ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ଆମ ସହ ଦୁଇ ଜଣ ବହୁତ ସୁନ୍ଦର କପଲ ଅଛନ୍ତି। ତାଙ୍କ ସହ ଆଜି ଢେର ସାରା କଥା ହେବା, ଢେର ସାରା ଆଲୋଚନା କରିବା, ତାଙ୍କ ପରିବାର ବିଷୟରେ ଜାଣିବା, ତାଙ୍କ ସଂଘର୍ଷ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ବିଜନେସ୍ ବିଷୟରେ ମଧ୍ୟ ଜାଣିବା, କାହିଁକିନା ସେ ହେଉଛନ୍ତି ଫାଉଣ୍ଡର ବନଦୁର୍ଗା କାଇନେଟିକ୍ ୱାର୍ଲଡ କିଶୋର କୁମାର ପାତ୍ର, ଆଉ ତାଙ୍କ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ମାନସୀ କୁମାର ପାତ୍ର। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଲାଗୁଛି ଆଜି ଏମବିସି ଆସିକି?
Thank you very much ଯେ ଆମେ ଏମବିସି ଆଜି ଆମକୁ ଡାକିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏମବିସି କି, ଏମବିସି ସମସ୍ତ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି? ବହୁତ ସୁନ୍ଦର ଲାଗୁଛନ୍ତି।
ବହୁତ ଭଲ ଅଛୁ। ଆଉ ଆପଣଙ୍କୁ ଆମେ ଆପଣ ଆମକୁ ଇନଭାଇଟ୍ କରିବାରୁ ଆମକୁ ବହୁତ ଖୁସି ଲାଗୁଛି।
ତ ଟିକେ ଫ୍ୟାମିଲି ବିଷୟରେ ବି ଜାଣିବା। ଆପଣଙ୍କ ଘର କୋଉଠି?
ଆମ ଭୁବନେଶ୍ୱର।
ମାନେ ବାପଘର?
ନାଇଁ, ବାପଘର ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମରେ। ଆପଣ ସିଧା ଭୁବନେଶ୍ୱର?
ଭୁବନେଶ୍ୱରରେ।
ଭୁବନେଶ୍ୱରରୁ ଛୋଟବେଳୁ ହିଁ ବିଲଙ୍ଗ କରୁଛନ୍ତି?
ଭୁବନେଶ୍ୱର ଅଛି।
ଆଜ୍ଞା, କେମିତି ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି ଶାଶୁ ଘରେ ଯୋଉ ରହିଛନ୍ତି ବର୍ତ୍ତମାନ?
ଆମର ଶାଶୁ, ଶ୍ୱଶୁର, ଯା, ଦିଅର ଆଉ ପୁଅ, ଝିଅ।
ଫ୍ୟାମିଲି ଆପଣଙ୍କର କ'ଣ?
ମୋର ଗୋଟେ ପୁଅ, ଗୋଟେ ଝିଅ। ପୁଅ ୟୁଏସ୍ରେ ପଢୁଛି, ତାର ବିଜନେସ୍ ମ୍ୟାନେଜମେଣ୍ଟ କରୁଛି। ଝିଅର 8 କ୍ଲାସ୍।
8 କ୍ଲାସ୍। ଆଚ୍ଛା, ମାନେ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି?
ନାଇଁ, ଅବି ତ ଇଣ୍ଡିଭିଜୁଆଲ ଅଛୁ।
ଇଣ୍ଡିଭିଜୁଆଲ ଅଛନ୍ତି ଆପଣ। ମର୍ଣ୍ଣିଂଟା ଆଜି କେମିତି ଷ୍ଟାର୍ଟ ହେଲା ଆପଣଙ୍କର? ଆଉ ପ୍ରତିଦିନର ମର୍ଣ୍ଣିଂ ଆଉ ଆଜି ମର୍ଣ୍ଣିଂ ଭିତରେ କ'ଣ ଡିଫରେନ୍ସ ଅଛି, ଏଇଟା ସାର୍ କହିବେ। ସାର୍ ବହୁତ ଚୁପଚାପ ରହିଯାଉଛନ୍ତି।
ଆଜି କ'ଣ ହେଲା ନା, କାଲି ରାତିରେ ଗୋଟେ ପ୍ରୋଗ୍ରାମ ଥିଲା, ପ୍ରାୟ ଗୋଟେ ବହୁତ ଗୁଡ଼ା ଲୋକ ଖାଇଲେ, 400 500 ଲୋକ। ସେଥିପାଇଁ ଆଜି ମର୍ଣ୍ଣିଂରେ ଟିକେ ଉଠିବା ଡିଫିକଲ୍ଟ ହେଲା। କାଲି ଶୋଇବାକୁ ବହୁତ ଲେଟ୍ ହେଇଥିଲା। ତ ଆପଣ ପ୍ରୋଗ୍ରାମ ଥିଲା, ସେ ଆଲାରାମ ଦେଇକି ଶୋଇଥିଲୁ ତ।
କେତେଟା ବେଳେ ଆଲାରାମ ଲାଷ୍ଟ ଥିଲା?
5:32।
ବାহ।
ତ ସେତେବେଳେ ଉଠିକି ଫ୍ରେଶ୍ ହେଇକି ତାପରେ ଆପଣ ପ୍ରୋଗ୍ରାମକୁ ଆସିଲୁ।
ଟିଫିନ୍ କିଛି କରିଛନ୍ତି? ଟିଫିନ୍ ସାର୍ କିଛି ବନେଇକି ଦେଇନାହାନ୍ତି ଖାଇବା ପାଇଁ?
ଆଜି ଜଲ୍ଦି ବାହାରିବାର ଥିଲା।
ଆଚ୍ଛା, ତ ପ୍ରତିଦିନର ମର୍ଣ୍ଣିଂଟା କେମିତି ଷ୍ଟାର୍ଟ ହୁଏ ଆପଣଙ୍କର?
ପ୍ରତିଦିନ ସକାଳୁ ମର୍ଣ୍ଣିଂରେ ଉଠିକିରି 6 to 6:30 ତ ଟିକେ ୱାକିଂ କରୁ। ତାପରେ ଆସିକି ଟିକେ ସେଇ ଗରମ ପାଣି, ହଳଦୀ ଯାହା ବି ଟିକେ ପିଇଦେଉ। ତାପରେ ଯାଇକିରି ଟିକେ ଗପସପ ଟିକେ ହଉ। ତାପରେ ଯାଇକି ଆମେ ୱାସରୁମ୍ ଯାଇକି ଫ୍ରେଶ୍ ହେଇକି ଟେବୁଲରେ ଆସିଲେ ଖାଇବା ରେଡ଼ି ଥିବ, ଖାଇକି ପୁଣି ଅଫିସ୍ ଆସିଲୁ।
ଖୁବ୍ ସୁନ୍ଦର କଥାଟେ କହିଲେ ସାର୍। ମାନେ ମର୍ଣ୍ଣିଂଟା ଆପଣଙ୍କର ୱାର୍କଆଉଟ୍ରୁ ଆରମ୍ଭ ହେବ, ତାପରେ କିଛି ପତ୍ନୀଙ୍କ ସହିତ, ସ୍ତ୍ରୀଙ୍କ ସହିତ କିଛି ଗପସପ୍ରୁ ହିଁ ଆରମ୍ଭ ହୁଏ। ଗପସପ୍ ଯେମିତିକି ମାନେ ପରିବାରଟି ଆଜିର ଦିନଟି କେମିତି ମାନେ କଟିବ, ଆଜି ଆମର ପ୍ଲାନିଂଟି କ'ଣ ରହିବ, ମୁଁ ବାହାରକୁ ଗଲେ ଆପଣ ଜଣେ ହାଉସ୍ ୱାଇଫ୍ ଭାବେ ଆପଣ କେମିତି କ'ଣ କରିବେ, ମାନେ ପ୍ରତିଦିନର ଚର୍ଚ୍ଚାଟା କିନ୍ତୁ ଆପଣ କରନ୍ତି, ପ୍ରତିଦିନଟା କେମିତି ସୁରୁଖୁରୁରେ ଆପଣଙ୍କର ଚଲିବ ଚାଲିବ ପୁରା ଇଏ ହିସାବରେ କେମିତି କ'ଣ ଆପଣ ମେଣ୍ଟେନ୍ କରନ୍ତି ଫ୍ୟାମିଲିକୁ ହାଉସ୍ ୱାଇଫ୍ ହିସାବରେ? ଯେମିତି ସାର୍ କହିଲେ ଯେ ସକାଳୁ ଉଠିକି ଆପଣଙ୍କୁ କ'ଣ କ'ଣ ସବୁ ଦାୟିତ୍ୱ ଦେଇକି ଯାଆନ୍ତି ନା ଆପଣ ଜାଣିଛନ୍ତି ଯେ ଆପଣ ଦାୟିତ୍ୱ ଟିକେ ଆପଣଙ୍କ ହାତରେ କ'ଣ ଅଛି?
ନାଇଁ, ଆକ୍ଚୁଆଲି ସାର୍ ତ ବହୁତ ବିଜି ରୁହନ୍ତି ବିଜନେସରେ, ଆଉ ମୋତେ ହିଁ ସବୁ ଘରର ଦାୟିତ୍ୱ ନେବାକୁ ପଡ଼େ। ଆଉ ସାର୍ ବାସ୍ ଯାହା ବୁଝନ୍ତି, କିନ୍ତୁ ସବୁ ମୋ ଘରର ଦାୟିତ୍ୱଟା ମୋତେ ହିଁ କରିବାକୁ ପଡ଼େ।
ଆଚ୍ଛା, ମାନେ ପୁରା ସକାଳୁ ଉଠିକି ଆପଣ
ଏଣ୍ଟାୟାର ସକାଳୁ ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ସବୁ ହିଁ ମୋର ଦାୟିତ୍ୱ। ସାର୍ ପୁରା ବିଜନେସରେ ବିଜି ସବୁବେଳେ।
ସବୁବେଳେ ବିଜନେସରେ ବିଜି। ମାନେ ଏଇଟା କମ୍ପ୍ଲେନ୍ ଥିଲା ନା ମାନେ ଗର୍ବର ସହ କହୁଛନ୍ତି ନା ଟିକେ କମ୍ପ୍ଲେନ୍ ରହିଯାଉଛି ଟିକେ ଟିକେ, କିନ୍ତୁ ଖୋଲିକି କହିପାରୁନାହାନ୍ତି?
ଟିକେ ଟିକେ ରହୁଛି।
ଅଭିମାନ ଟିକେ ଟିକେ ରହିଯାଉଛି। ସବୁବେଳେ ତ ବିଜନେସରେ ବିଜି ରହିଲେ, ଆଉ କ'ଣ ଏକ୍ସଟ୍ରା ଚାହୁଁଛନ୍ତି ସାର୍ଙ୍କଠୁ ଆଜି ଖୋଲିକି କହିଦିଅନ୍ତୁ।
ସାର୍ ଟିକେ ଟାଇମ୍ ଦେବାର ଥିଲା ଫ୍ୟାମିଲି ପ୍ରତି, ସାର୍ଙ୍କର ଟିକେ ଟାଇମ୍ ଅଭାବ ରହୁଛି।
ଅଭାବ ରହୁଛି ସାର୍ ଟାଇମ୍। କମ୍ପ୍ଲେନ୍ ଆଜି ଶୁଣି ଦିଅନ୍ତୁ, ଯଦି ଆଗରୁ କେବେ ଶୁଣିନଥିବେ, କ'ଣ କହିବେ? ଟିକେ ଟାଇମ୍ ତ ଦବା ଦରକାର ଗୋଟେ ଫ୍ୟାମିଲି ପ୍ରତି ଗୋଟେ।
ଟାଇମ୍ ଦଉଛି, ଟାଇମ୍ ଦଉଛି, ଫିର ବି ସଣ୍ଡେ ତ ହାଫ୍ ଟାଇମ୍ ପୁରା। ଆଉ ପ୍ଲସ୍
ସଣ୍ଡେ ମାତ୍ର ହାଫ୍ ଟାଇମ୍, ଫୁଲ୍ ଟାଇମ୍ କେବେ ଏମିତି କିଛି ନାହିଁ?
4ଟା ପରେ।
ଆଚ୍ଛା, ମାନେ ସିଏ ହେଲା ସପ୍ତାହ ଗୋଟେ, ସେ କେବଳ ସେ ପୁଣି ହାଫ୍ ଟାଇମ୍।
ଆଉ କୁଆଡ଼ୁ ବୁଲିବାକୁ ଗଲେ ତ 10-12 ଦିନ, 15 ଦିନ ପଳେଇଯାଏ ଏମିତି।
ସିଏ କୋଉ 6 ମାସ ୱେଟ୍ କରିବାକୁ ପଡିବ କି ବର୍ଷେ ୱେଟ୍ କରିବାକୁ ପଡିବ?
ଏମିତି ଆମେ ପ୍ରାୟ ପ୍ରତିବର୍ଷ ଯାଉ ଇଣ୍ଡିଆ ବାହାରକୁ, ଟୁରରେ ଯାଉ।
ଯାଉ, ତଥାପି ମନରେ କିଛି କିଛି ରହିଯାଉଛି ଯେ ଆଉ ଟିକେ
ଟିକେ ସାର୍ଙ୍କର ଆଉ ଟିକେ ଟାଇମ୍ ଅଭାବ ହେଇଯାଉଛି।
ଆଉ ଟିକେ ଟାଇମ୍ ଦେଇଦେଲେ ପତ୍ନୀ ଟିକେ ଖୁସି ହେଇଯିବେ।
ଟିକେ ଫ୍ୟାମିଲି ପାଇଁ।
ପତ୍ନୀ ଖୁସି ତ ସବୁ ଖୁସି, ଦିନ ଖୁସି, ରାତି ଖୁସି, ଆପଣ ବି ଖୁସି, ସମସ୍ତେ ଖୁସି। ଆଉ ମାନେ ପାଠପଢା ପିଲାଙ୍କର କେମିତି କ'ଣ ଚାଲିଛି ଆଉ ସେ ସବୁ ଦାୟିତ୍ୱ ଆପଣ ଛୋଟବେଳୁ କେମିତି କ'ଣ ନିର୍ବାହ କରିଛନ୍ତି?
ନାଇଁ, ପୁଅ ତ ଏବେ ଅବିକା ମାନେ ତାର ବିଜନେସ୍ ମ୍ୟାନେଜମେଣ୍ଟ କରୁଛି ୟୁଏସ୍ରେ, ନ୍ୟୁୟର୍କରେ। ଆଉ ବି ଏବେ ଇଏ କୋଭିଡ଼ ପାଇଁ ନେଇ ଆସିଛୁ ତାକୁ, ଅଛି ଏଠି, ଏବେ ଯିବାର ପ୍ଲାନ୍ ଅଛି। ଝିଅର 8 କ୍ଲାସ୍, ସାଇ ଇଣ୍ଟରନ୍ୟାସନାଲ୍ ପଢ଼ୁଛି। ଆଉ ପଢ଼ାପଢ଼ି ତ ଛୁଆବେଳୁ ମୁଁ ଏପର୍ଯ୍ୟନ୍ତ କରୁଥିଲି, ଏବେ ତ ବଡ଼ କ୍ଲାସ୍ ହେଇଗଲାଣି।
ତାମାନେ ଆଜି ପିଲା ଦି ଜଣ ବସିକି ଦେଖୁଥିବେ ବାପା ମାଙ୍କୁ, ଟିଭି ଖୋଲିକି ବସିଥିବେ, ନିହାତି ହସୁଛନ୍ତି। ଏବେ ଟିକେ ଯିବା ବିଜନେସ୍, ଯୋଉ ଟପିକ୍ ଆମର ଥିଲା।
ଆଜ୍ଞା।
ଗୋଟେ ବିଜନେସ୍ ମ୍ୟାନ୍ ହିସାବରେ ଆପଣ କେତେ ସାଟିସ୍ଫାଇ ଅଛନ୍ତି ଆଉ କେତେ ସକ୍ସେସ୍ ଅଛନ୍ତି?
ମୁଁ ବହୁତ ମାନେ କମ୍ରୁ ବିଜନେସ୍ କରିଛି। ଆକ୍ଚୁଆଲି ବିଜନେସ୍ ବାପାଙ୍କଠୁ ଶିଖିଥିଲି। ତ ତାପରେ 2001ରେ ମୁଁ ନିଜେ ଷ୍ଟାର୍ଟ କରିଥିଲି ଅଗଷ୍ଟ 12ରେ। ତ ମୋତେ କେତେ 1,84,000 ମିଳିଥିଲା ଷ୍ଟାର୍ଟ କରିବା ପାଇଁ। ତ ଆଜି ମୁଁ ବହୁତ ଭଲରେ ଅଛି।
ବାପା ଦେଇଥିଲେ ଆପଣଙ୍କୁ?
ହଁ, ବାପା ଦେଇଥିଲେ 1,84,000। ସେଥିରୁ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି। ଆଜି ମୁଁ ବହୁତ ଉପରେ ଅଛି। ଭଗବାନ ପ୍ରଭୁଙ୍କର, ମାଆଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ମିସେସ୍ର ବହୁତ ସହଯୋଗ, ହଁ, ସବୁ ଜିନିଷ ନେଇକିରି ମୁଁ ବହୁତ ଉପରେ ବର୍ତ୍ତମାନ ଅଛି।
ସପୋର୍ଟ। ଯେତେବେଳେ ଆପଣ ବିଜନେସଟି ଆରମ୍ଭ କରିଥିଲେ, ସେତେବେଳେ ଆପଣଙ୍କର ବୟସ କେତେ ଥିଲା?
-21 କେତେ, 26 ଇୟର୍ସ।
26 ଇୟର୍ସ ଥିଲା ଆପଣଙ୍କ ବୟସ ସେତେବେଳେ। ସେତେବେଳେ ଆପଣ କିଛି ଚାହିଁନାହାନ୍ତି କି ମୁଁ ଜବ୍ କରିବି, ବିଜନେସ୍ ଆଡ଼କୁ କାହିଁ କେମିତି ମନ ପଡ଼ିଲା?
ବାପା ବିଜନେସ୍ କରୁଥିଲେ।
ବାବାଙ୍କର କୋଉ ବିଜନେସ୍ ଥିଲା?
ଏଇ ଅଟୋମୋବାଇଲ ବିଜନେସ୍ ଥିଲା।
ଅଟୋମୋବାଇଲ ବିଜନେସ୍ ଥିଲା, ଆଚ୍ଛା।
ତ ସେଇ ବିଜନେସ୍ ମୁଁ କାମ ଶିଖିଥିଲି। ତ ସେଠି 3-4 ବର୍ଷ କାମ ଶିଖିଲି। ତାପରେ ମୁଁ ଆସିକି 2001ରେ ମୁଁ ଷ୍ଟାର୍ଟ କଲି।
ଯେମିତିକି 26 ଇୟର୍ରୁ ବିଜନେସ୍ ଆରମ୍ଭ ହେଲା, ମ୍ୟାରେଜଟା ପୁଣି କେବେ ହେଲା?
ମ୍ୟାରେଜ୍ ହେଲା 2099ରେ।
99ରେ। ମାନେ ବିଜନେସ୍, ଆଫ୍ଟର ବିଜନେସ୍ ତାପରେ ମ୍ୟାରେଜ୍ ତ ହେଇଥିବ?
After business marriage.
After business marriage. କ'ଣ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ନା love marriage?
Arrange marriage.
Arrange marriage ହେଇଥିଲା। ମାନେ କେମିତି କ'ଣ ଯୋଗାଯୋଗ ହେଇଗଲା? ଗଞ୍ଜାମ ଥିଲା ଘର, ଗଞ୍ଜାମରୁ ଭୁବନେଶ୍ୱର କେମିତି କ'ଣ ଯୋଗାଯୋଗ ହେଇଥିଲା? ଫ୍ୟାମିଲିର ସୂତ୍ର ଥିଲା ନା ଆଉ କ'ଣ?
ଏମିତି ତ ଆମ କାଷ୍ଟରେ ଫ୍ୟାମିଲି ତରଫରୁ ଇଏ କରନ୍ତି, ସେ ହିସାବରେ।
ସେଇ ହିସାବରେ ହେଇଗଲା। ମାନେ ଆପଣଙ୍କର କ'ଣ ପ୍ରଥମ ପ୍ରସ୍ତାବ ଥିଲେ ମ୍ୟାଡ଼ାମ, ନା ଆଗରୁ ବହୁତ ପ୍ରସ୍ତାବ ଥିଲେ?
ନାଇଁ, ବହୁତ ବହୁତ ଦେଖିଛି, ବହୁତ ଦେଖିଛି।
ବହୁତ ଦେଖିଛନ୍ତି। କାହିଁ ଗର୍ଲଫ୍ରେଣ୍ଡ ଗଲେନି? ସେମିତି କେବେ ମନ ବଳେନି?
ସେମିତି
ବିଜନେସରେ ତ ସବୁବେଳେ ବୁଡ଼ି ରହିଲେ, ଆଉ କେତେବେଳେ ବାପା ମାଙ୍କର ପସନ୍ଦରେ ହିଁ ବାହା ହେଲେ, ମାନେ ପ୍ରସ୍ତାବ ପାଇଲା।
ହଁ, ବାପା ମାଙ୍କ ପସନ୍ଦ, ମୋ ପସନ୍ଦ।
ଆପଣଙ୍କ ପସନ୍ଦ। ହଁ, କହିଲେ ତ ଅନେକ ଦେଖିଛି, କିନ୍ତୁ ଆପଣଙ୍କୁ ହିଁ ଚଏସ୍ କଲେ, କେତେ ଗର୍ବର କଥା। ମ୍ୟାଡ଼ାମ ତ ବହୁତ ସୁନ୍ଦର। ମାନେ କ'ଣ ମ୍ୟାଡ଼ାମକୁ କିଛି ଏକ୍ସଟ୍ରା କ'ଣ କିଛି ସେମିତି ସୁଯୋଗ ଦିଅନ୍ତି କି କରିବା ପାଇଁ ବା ବେଶଭୂଷା ହେବା ପାଇଁ ନା କ'ଣ?
ନାଇଁ।
ଏତେ ସୁନ୍ଦର
ସେ ଫେସିଆଲ ହୁଏନି।
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଫେସିଆଲ, ଆଜି ଫାର୍ଷ୍ଟ ଟାଇମ୍ ମେକଅପ୍।
ଆଜି ଟିକେ ମେକଅପ୍ ନେଲେ ଆପଣ?
First time.
ଦରକାର ହିଁ ନାହିଁ ଆପଣଙ୍କୁ ମେକଅପ୍।
ମୋର କେବେ ବି ମ୍ୟାରେଜରେ ବି ମେକଅପ୍ ନେଇନି।
ବାह, ଆଉ କ'ଣ ଦରକାର? ମାନେ ସାର୍ଙ୍କର ଅବିକା ଯଦି ଏତେ ଉପରେ କହୁଛନ୍ତି, ସେ କେବଳ ଆପଣଙ୍କ ଯୋଗୁଁ ଯେ ମେକଅପ୍ରେ ପଇସା ୱେଷ୍ଟ ହଉନି। ସବୁଠୁ କେତେ କେତେ ଖୁସି ଅଛନ୍ତି ଆପଣ କୁହନ୍ତୁ ନା, ଯେତେବେଳେ ଏତେ ସୁନ୍ଦର ସ୍ତ୍ରୀଟା ଆପଣ ପାଇଲେ, ମାନେ ଆପଣଙ୍କ ପାଖରେ ତ ସବୁ କିଛି ଅଛି, ଗୋଟେ ବଡ଼ ସୁପର ବିଜନେସମ୍ୟାନ୍ ମଧ୍ୟ ଆପଣ, ତା ସହିତ ଗୋଟେ ସୁନ୍ଦର ସ୍ତ୍ରୀ ଯେତେବେଳେ ଆପଣ ପାଇଗଲେ, ଆପଣଙ୍କୁ ଲାଗେନି କି ଆପଣ କେତେ ଲକି?
ହଁ, ମୁଁ 100% ଲକି।
ତାପରେ ବାପା ମାଙ୍କର ଆଶୀର୍ବାଦ।
ସମସ୍ତଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରେ ଆଜି ମୁଁ ଏଇ ଷ୍ଟେଜରେ ଅଛି।
ଆଜ୍ଞା, ତ ଯେତେବେଳେ ପ୍ରଥମେ ବିଜନେସ୍ ଆରମ୍ଭ କଲେ, ସେମିତି କିଛି ହେଇନି କିଛି? ସବୁବେଳେ ତ ପ୍ରଥମେ ଯେତେବେଳେ କି ଆରମ୍ଭ କରନ୍ତି, ମନରେ ସବୁବେଳେ ଡର ଥାଏ, ବୟସ ବି ସ୍ୱଳ୍ପ ଥିଲା। ସେମିତି ନାହିଁ କି ବିଜନେସଟା କରିବି, ବାପା ମା ଏତେ ବିଶ୍ୱାସ କରିଛନ୍ତି, ଯଦି ଉତ୍ଥାନ ପତନ ଲାଗି ରହିଥାଏ, ଯଦି ଟିକେ ଏମିତି ଇନବାଲାନ୍ସ ହେଇନି ଆପଣଙ୍କର?
ନାଇଁ, ଲାଇଫରେ ଇନଭେଷ୍ଟ ହେଇଛି, ବଟ୍ କିନ୍ତୁ ମୁଁ କେବେ ଡରିନି। ମୁଁ ଡରିନି କେବେ। ବିଜନେସ୍ ତ ହଁ ହେଇଯିବ, ମୁଁ ଲସ୍ ହେଇଯିବ, ମୁଁ ଆଗରୁ କରିପାରିବିନି, ସେମିତି କେବେ ଭାବିନି ଆଜି ପର୍ଯ୍ୟନ୍ତ ଲାଇଫରେ।
ମାନେ ସେ ଟ୍ରିକ୍ଟା କ'ଣ ଯଦି, କାହିଁକିନା ଅନେକ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଥିବେ, କାହିଁକିନା ସମସ୍ତେ ଆଜିକାଲି ଜବ୍ ତ ଭୁଲିଗଲେଣି, କାହିଁକିନା ଜବ୍ ମିଳିବା ଭାରି କଷ୍ଟକର। ଯିଏ ନା ସେ ଭାବୁଛନ୍ତି ଆମେ ଏବେ ଗୋଟେ ବିଜନେସ୍ ଆରମ୍ଭ କରିବୁ, କିନ୍ତୁ ବିଜନେସ୍ରେ ସକ୍ସେସଟା ଅଛି କି ନାହିଁ ତା ମଧ୍ୟ ସମସ୍ତଙ୍କର ଗୋଟେ ଡାଉଟ୍ ଥାଏ। ସକ୍ସେସର ମନ୍ତ୍ରଟା କ'ଣ?
ଆପଣ କେବେ ଡାଉଟ୍ କରିବେନି ବିଜନେସ୍ରେ, ସବୁବେଳେ ଆଚିଭମେଣ୍ଟ ଚିନ୍ତା କରିବେ। ତ ଯଦି ଏବେ ପଜିଟିଭ୍ ଚିନ୍ତା କରିବେ ତ ନେଗେଟିଭ୍ ହେବାର ଚାନ୍ସ ବି ନାହିଁ। କାହିଁ ନେଗେଟିଭ୍ ହେବ?
କାହିଁକିନା ଦେଖନ୍ତୁ, ଅନେକ ଲୋକ ଅଛନ୍ତି, ସେମାନେ ମଧ୍ୟବିତ୍ତ ବର୍ଗରୁ ଆସିଥାନ୍ତି ବା ଲୋ ବର୍ଗରୁ ବି ଆସିଥାନ୍ତି, ଲୋ ମିଡ଼ିୟମ୍ ମିଡ଼ିଲ୍ କ୍ଲାସ୍ରୁ ବି ଯାଇଥାନ୍ତି, ବା କେଉଁମାନେ ଲୋନ୍ କରିକି ଆଣିଥାନ୍ତି ବିଜନେସ୍ କରିବା ପାଇଁ। ଯେତେବେଳେ ସେମାନେ ଆଣିଥାନ୍ତି ତ ସେମାନେ ଚିନ୍ତା କରିବା ସ୍ୱାଭାବିକ, ଯେମିତିକି ମୁଁ ଯେତିକି ଲୋନ୍ଟା ଆଣିଛି, ମୁଁ ସେ ଲୋନ୍କୁ ଯେମିତି ସୁଝିପାରିବି। ସେମିତି ନେଇକି ତ ଅନେକ ଲୋକଙ୍କ ମନରେ ଭୟ ଥିବ। ସେ ଭୟକୁ ମାନେ କେମିତି ଜିତିବାର ଆଶାଟା?
ନାଇଁ, ପୁରା ଲୋନ୍ କରିବାଟା ବିଜନେସ୍ ପାଇଁ ମୁଁ ଭାବୁଛି ଠିକ୍ ରହିବନି, କାରଣ ଆଜିକାଲି ଟାଇମ୍ରେ ବିଜନେସ୍ରେ ଲୋନ୍ କଲେ ଏତେ ପ୍ରଫିଟ୍ ନାହିଁ ଯେ ଆପଣ ବିଜନେସ୍ ଲୋନ୍ କରି ଚଲେଇ ପାରିବେ। ତ ଟିକେ ଆପଣଙ୍କୁ ନିଜର କ୍ୟାସ୍ ରହିବା ଦରକାର।
ନିଜର ବି କ୍ୟାସ୍ ରହିବା ଦରକାର।
ବିଜନେସ୍ ଲୋନ୍ଟା ଏତେ ଅଧିକା କରିଦେବା ଯାହାକି ଆମେ ସୁଝି ପାରିବାନି। ଆଜିକାଲି ଟାଇମ୍ରେ ବହୁତ ମାର୍ଜିନ୍ କମିଗଲାଣି। ତ ମୁଁ ଭାବୁଛି ପସିବୁଲ୍ ନୁହଁ ବୋଲି।
ପସିବୁଲ୍ ନୁହଁ। ମାନେ ଅନେକ ଲୋକଙ୍କ ମନରେ ବି ଥାଏ ନା, ଆମେ ଲୋନ୍ କରିଦେବୁ ତ ସୁଝିପାରିବୁ ନ ସୁଝିପାରିବୁ, ଭୟ ଗୋଟେ ମନରେ ଆସିଯାଏ। କାହିଁକିନା ଯେଉଁମାନଙ୍କର ବ୍ୟାକ୍ ସପୋର୍ଟିଂ ଥାଏ ତ ସେମାନେ ହଁ, ଯଦି ଟିକେ ଆମେ ଲସ୍ ହେଉଛି ତାହେଲେ ଆମେ ଆଗକୁ ଟିକେ ଉଠିପାରିବୁ ବା କୋଉଠି ଟିକେ ସପୋର୍ଟ ମିଳିଗଲେ ଆମେ ଆଉ ଟିକେ ଇଏ କରିବୁ। ବେଳେବେଳେ ମନୋବଳ ବି ପିଲାଙ୍କର ଭାଙ୍ଗିଯାଏ। ଆରେ, ମୁଁ ଏ ବିଜନେସଟା ଷ୍ଟାର୍ଟ କଲି, ଛୋଟ ବିଜନେସଟେ ବି ହଉ, ମୁଁ ବିଜନେସଟା ଷ୍ଟାର୍ଟ କଲି କିନ୍ତୁ ଭଲ ଚାଲିଲାନି। ପ୍ରାୟ ସେମାନେ କ'ଣ କରିବେ, ସେ ବିଜନେସଟି ବନ୍ଦ କରିଦେବେ, ପୁଣି ଆଉ ଗୋଟେ କୁଆଡ଼େ ନୂଆ ବିଜନେସ୍ ଟିକେ ଦେଖିବେ। ଏଇ ଜିନିଷଟା ଆକ୍ଚୁଆଲି କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ଆଉ ମାନେ ପ୍ରକୃତରେ ସେ ବିଜନେସଟି ବନ୍ଦ କରିକି ଅନ୍ୟ ବିଜନେସ୍ ପ୍ରତି ଧ୍ୟାନ ଦେବା ଉଚିତ ନା ସେ ବିଜନେସକୁ ହିଁ ମାନେ ଯଦି ଆମେ ଲଗାନ ଦେବା, ସେତିକି ମନୋବଳ ଦୃଢ଼ କରିବା, ମାନେ ସେ ବିଜନେସକୁ ହିଁ ଆମେ ସକ୍ସେସ୍ ବି କରିପାରିବା ଫ୍ୟୁଚରରେ?
ଦେଖନ୍ତୁ, ଲାଇଫରେ ତ ଆପଣ ଯାହା ବି କରିବେ 30 to 32 years ଭିତରେ କଲେ ବେଟର୍ ରହିବ। ତ ଯଦି ଆପଣ ସେଇ ବିଷୟରେ କରିବେ ଆଉ ଯଦି ବିଜନେସ୍ ଚେଞ୍ଜ କରିବେ, ତାହେଲେ ଆପଣଙ୍କୁ ଟାଇମ୍ କେତେବେଳେ ମିଳିବ ଷ୍ଟାଣ୍ଡ କରିବା ପାଇଁ ପୁଣି? ସେଥିପାଇଁ ମୁଁ କହିବା ହିସାବରେ ଯେଉଁ ବିଜନେସ୍ କରୁଛନ୍ତି ସେ ବିଜନେସ୍ କଣ୍ଟିନ୍ୟୁ କରନ୍ତୁ। ଲସ୍ ପ୍ରଫିଟ୍ ହେବ, ପୁଣି ପ୍ରଫିଟ୍ ଆସିଯିବ। କିଛି ସେଥିପାଇଁ ପ୍ରଫିଟ୍ ପାଇଁ ଟେନସନ୍ ନିଅନ୍ତୁ, କର୍ମ କରନ୍ତୁ, 100% ସକ୍ସେସଫୁଲ୍ ହେବ।
ଆପଣଙ୍କର କାହିଁକିନା ଚାହୁଁଥିବେ ଯେ ବିଜନେସରେ କ'ଣ କ'ଣ ସବୁ ଆପଣଙ୍କର ରହୁଛି, ଆପଣ ଟିକେ ଜଣେଇ ଦିଅନ୍ତୁ ଦର୍ଶକ।
ଆମେ ଗୋଟେ ଟୁ ହ୍ୱିଲର ସ୍ପେୟାର ପାର୍ଟସର କାମ ଆମର ଅଛି। ତ ଆମେ ସ୍ପେସିଫିକ୍ ତ ହିରୋ, ବଜାଜ, ହଣ୍ଡା, ଟିଭିଏସ୍, ୟାମାହା, ରୟାଲ ଏନଫିଲ୍ଡର ଜେନ୍ୟୁନ୍ ସ୍ପେୟାର ପାର୍ଟସ ବିକୁ। ଆଉ ଆମେ ଗୋଟେ ଇଷ୍ଟ ଜୋନ୍ର ସବୁଠୁ ବଡ଼ ସୋରୁମ୍ ଆମର, ଆଉ ସେଲ୍ ବି ଆମର ସବୁଠୁ ହାଇଏଷ୍ଟ, ଆଉ ଇଣ୍ଡିଆର ସବୁଠୁ ବଡ଼ ସୋରୁମ୍, ହେଲମେଟ୍ ସୋରୁମ୍, ଇଣ୍ଡିଆର ସବୁଠୁ ବଡ଼ ହେଲମେଟ୍ ସୋରୁମ୍ ଆଉ ସବୁଠୁ ହାଇଏଷ୍ଟ ସେଲ୍, ରିଟେଲ୍ ସେଲ୍ରେ ହେଲମେଟ୍ରେ ଆମେ ଅଛୁ, ଯାହାକି ଆମେ ବହୁତ ଗୁଡ଼ା ଆୱାର୍ଡ଼ ଫାୱାର୍ଡ଼ ପାଇଛୁ।
ଆଚ୍ଛା, କେତେଟାରୁ କେତେଟା ଆପଣ ମାନେ ବିଜନେସ୍ ପାଇଁ ଦୋକାନ ଯେତେବେଳେ ଖୋଲନ୍ତି, ଆପଣଙ୍କର ଏଇଟା କେତେବେଳେ ଟାଇମିଂ ସବୁ କେତେବେଳେ କେମିତି ରହିଥାଏ?
ଆମର କେତେଟା କାଉଣ୍ଟର 9:40ରେ ଖୋଲେ। ତ ଆମର ସିକ୍ସ ଆଉଟଲେଟ୍ ଟୋଟାଲ୍ ଅଛି ଆମର ଭୁବନେଶ୍ୱରରେ ପାଞ୍ଚଟା ଆଉଟଲେଟ୍ ଆଉ କଟକରେ ଗୋଟେ ଆଉଟଲେଟ୍ ଅଛି। ତ ଏବେ କଟକ ଯେଉଁ ଆଉଟଲେଟ୍ ଖୋଲିଛି, ସେଟା ଆମ କମ୍ପାନୀର ଚେୟାରମ୍ୟାନ୍ ମାନେ କହନ୍ତି ଯେ ଏଇଟା ୟାଠୁ ବଡ଼ ସୋରୁମ୍ ଥ୍ରୁ ଆଉଟ୍ କଣ୍ଟ୍ରିରେ ନାହିଁ କି ଟୋଟାଲ୍ ମାନେ କେତେ କଣ୍ଟ୍ରି ବି, ବହୁତ ବାହାର କଣ୍ଟ୍ରି ବି ନାହିଁ ଏମିତି ସୋରୁମ୍, ଏତେ ବଡ଼ ସୋରୁମ୍। ତ ସବୁଠୁ ବଡ଼ ସୋରୁମ୍ କଟକ ଅଛି। ପ୍ଲସ୍ ଆମର ସେଇ 9:40ରୁ 10ରେ ଖୋଲେ ସବୁ ସୋରୁମ୍ ଗୁଡ଼ାକ।
କେତେ ଲକି ସାର୍ଙ୍କର ଏତେ ସକ୍ସେସ୍ ଦେଖିକି ଆପଣ ନିଜକୁ କେତେ ଗର୍ବ ଅନୁଭବ କରନ୍ତି?
ବହୁତ ଗର୍ବ ଲାଗେ, ଖୁସି ଲାଗେ ବହୁତ, କାହିଁକିନା ବହୁତ ହାର୍ଡ଼ୱାର୍କ କରିକି ସାର୍ ଆଜି ଏ ଷ୍ଟେଜରେ ପହଞ୍ଚିଛନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ ବହୁତ hard ହଁ, ସାର୍ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ହାର୍ଡୱାର୍କ କରିକି ପହଞ୍ଚିଛନ୍ତି। ଆପଣ ଜାଣିଛନ୍ତି sir କ'ଣ ହାର୍ଡୱାର୍କ କରିଛନ୍ତି? ଯେମିତିକି ଆମେ କିଛି ଜାଣିବାକୁ ଚାହିଁବୁ, କାହିଁକିନା ସେ ସଂଘର୍ଷ ବି ଆମେ ଜାଣିବୁ, ଆଜି ସବୁ ବିଷୟରେ ଆଲୋଚନା ହେବ। କାହିଁକିନା ଏତେ ଇଜି ନୁହଁ ସକ୍ସେସ୍ ଗୋଟେ ଉପରେ ପହଞ୍ଚିବା, ଏତେ ସଫଳତା ହାସଲ କରିବା ବି ଏତେ ଇଜି ନୁହଁ। ସେ ଯିଏ ବି ହୁଅନ୍ତୁ, ଯେତେ ବଡ଼ ପୁରୋଧା ବି ଜଣେ ହୁଅନ୍ତୁ, ସମସ୍ତଙ୍କ ଲାଇଫରେ ସଂଘର୍ଷ ଥାଏ। ସେ ଷ୍ଟ୍ରଗଲ୍ ବିଷୟରେ ଆମେ ଜାଣିବାକୁ ଚାହିଁବୁ। ସାର୍ କିଏ କହିବେ, ଆପଣ କହିବେ ନା ଆପଣ କହିବେ?
ସାର୍ ବେଟର କହିପାରିବେ।
ସାର୍ ବେଟର କହିପାରିବେ, ସାର୍ ବେଟର ହିଁ କହିବେ, ଟିକେ ଲମ୍ବେଇକି କହିବେ।
ଆମେ ଷ୍ଟାର୍ଟିଂରୁ ତ ଆମ ସେମିତି କିଛି ଆମ ପାଖରେ ନଥିଲା, ମୋ ପାଖରେ ନଥିଲା। ମୋ ବାପାଙ୍କ ପାଖରେ ବହୁତ ଥିଲା। ବାପାଙ୍କ ପାଖରେ ବହୁତ ଅଛି, ଥିଲା, ବହୁତ ଅଛି, ବଟ୍ ମୋ ପାଖରେ ବେଶୀ କିଛି ନଥିଲା। ତ ଷ୍ଟାର୍ଟିଂରେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଯାହାକି ଆମେ ମେଡ଼ିସିନ କିଣିବା ପାଇଁ ବି ଆମ ପାଖରେ ପଇସା ନଥିଲା, ସେସବୁ ବି ପ୍ରୋବ୍ଲେମ୍ ଥିଲା। ଗାଡ଼ି ବି ଚଲେଇବା ପାଇଁ ଗୋଟେ ଆମେ ସାଇଜ୍ ଗାଡ଼ି ଚଲାଉଥିଲୁ, ତ ସବୁ ଠିକ୍ ଥିଲା। ତ ଆମେ ବି ସେମିତି ତା ପାଇଁ ଗୋଟେ ଶାଢ଼ୀ କିଣିବା, ବ୍ଲାଉଜ୍ କିଣିବା ଆମ ପାଇଁ ପସିବୁଲ୍ ନଥିଲା କିଣିବାଟା।
ମାନେ ସେଇ ଯୋଉ ଫ୍ୟାମିଲିରେ ଏତେ କନେକ୍ସନ ନଥିଲେ କି ଆପଣ ମାନେ?
ସବୁ ଥିଲା, ବଟ୍ କିନ୍ତୁ ଆମେ କିଛି
କିଛି ନିଜସ୍ୱ ମାନେ କରିବାକୁ ଚାହାନ୍ତି, ନିଜ ଅଧୀନରେ କିଛି କରିବାକୁ ଚାହାନ୍ତି।
ନିଜ ଅଧୀନରେ କିଛି ହେଇପାରୁନଥିଲା।
ହେଇପାରୁନଥିଲା ମାନେ ତାପରେ କେମିତି
ସେତିକି ସପୋର୍ଟ ହେଇପାରୁନଥିଲା।
ସେତିକି ସପୋର୍ଟ ମିଳୁନଥିଲା ନିହାତି ଭାବରେ। ତ ପୁଣି କେମିତି ଆରମ୍ଭ କେମିତି ଥିଲା ଆପଣଙ୍କର?
ଆମର ଗୋଟିଏ ଥିଲା ମାଇଣ୍ଡରେ ଯେ ଆମେ ଆଚିଭ୍ କରିବୁ, ଆଉ କିଛି ମୁଣ୍ଡରେ ନଥିଲା। ଆଚିଭ୍ ହେଉଛି ସବୁଠୁ ବଡ଼ ମୁଣ୍ଡରେ ଥିଲା। ତ ସେଟା ପ୍ରଭୁଙ୍କର, ମାଆଙ୍କର ଆଉ ସବୁ ଫ୍ୟାମିଲି ସମସ୍ତଙ୍କର, ବାପା ମାଆଙ୍କର, ମିସେସ୍ ସମସ୍ତଙ୍କର ଆଶୀର୍ବାଦରେ ଆମେ ସେଠିକି ଆଚିଭ୍ କରିଗଲୁ।
ଆଜିକୁ କେତେ ବର୍ଷ ହେଇଗଲା ଆପଣଙ୍କର ବିଜନେସ୍?
21 years.
21 years ହେଇଗଲା। 21 ଇୟର୍ ଭିତରେ ଏମିତି କିଛି ଟାଇମ୍ ଆସିନି ଯେ ଆପଣଙ୍କୁ ଲାଗିଥିବ ହଠାତ୍ ଆପଣ ଇଏ ନିରୁତ୍ସାହିତ ହେଇଯାଇଥିବେ ଯେ ନାଇଁ, ବିଜନେସଟା ବୋଧହୁଏ ମୋ ପାଇଁ ନୁହଁ, ମୁଁ ସଫଳତା ଯେତିକି ଚାହୁଁଛି ବୋଧହୁଏ ମିଳୁନି, ଏମିତି 21 ବର୍ଷ ଭିତରେ କେବେ କିଛି ଆସିନି, ଫେସ୍ କରିନାହାନ୍ତି?
ନାଇଁ, ମୁଁ ତ ଡେ ଟାଇମ୍ରୁ ବି କହିଛି ଆପଣଙ୍କୁ ଯେ ମୁଁ କେବେ ସବୁବେଳେ ଆଚିଭ୍ କରି ଚିନ୍ତା କରେ। ମୁଁ କେବେ ନେଗେଟିଭ୍ ଚିନ୍ତା ବହୁତ କମ୍ କରେ। ମୋ ଲାଇଫ୍ରେ ନେଗେଟିଭ୍ ବହୁତ କମ୍ ଚିନ୍ତା କରେ ଆଉ ସବୁବେଳେ ଆଗକୁ ଯିବା ପାଇଁ ଚିନ୍ତା କରେ। ସେ ମୁଁ ପଳେଇ ଆସିଛି ଆଗକୁ।
ମାନେ ଆପଣ ମୋଟାମୋଟି ଭାବେ କହୁଛନ୍ତି ଯେ ମନରେ ଯଦି ଆମର ପଜିଟିଭିଟିଟା ଥିବ, ଆମେ ଅନେକ ନେଗେଟିଭିଟିକୁ ଆମେ ଦୂରେଇ ପାରିବା।
ଏକ୍ଜାକ୍ଟଲି, ନେଗେଟିଭ୍ ଭାବିବା କଥା ବି ନୁହଁ।
ନିହାତି ଭାବରେ କିଛି ସଫଳତା ପାଇଁ ଆମେ ତାକୁ ସେତିକି ସଂଘର୍ଷ କରିବା, ସେତିକି ଦୃଢ଼ ମନୋବଳ କରିବା ଆଉ ସେତିକି ଷ୍ଟ୍ରଙ୍ଗ ବି ଆମକୁ ରହିବା ଦରକାର, ମାଇଣ୍ଡ ସେଟ୍ ବି କରିବା ଦରକାର, ସେତିକି ସପୋର୍ଟ ବି ମିଳିବା ଦରକାର।
Negative
ନିହାତି ଭାବରେ ଖୁବ୍ ସୁନ୍ଦର ଥିଲା। ଆଜିର ଯୁବପିଢ଼ିଙ୍କ ମାନଙ୍କ ପାଇଁ ମଧ୍ୟ ଏହା ଏକ ଖୁବ୍ ସୁନ୍ଦର ବାର୍ତ୍ତା ବୋଲି ଆମେ କହିପାରିବା, କାହିଁକିନା ସମସ୍ତେ ସବୁବେଳେ ଆଜିକାଲି ସକ୍ସେସଟା ପଛରେ ସମସ୍ତେ ଗୋଡ଼ଉଛନ୍ତି, କିନ୍ତୁ ସକ୍ସେସଟା ଆମକୁ ସେତେବେଳେ ମିଳିବ ଯେତେବେଳେ ଆମେ ଗୋଟେ ପଜିଟିଭିଟି ଥିଙ୍କିଂ ବା ଉପଯୁକ୍ତ ଚିନ୍ତାଧାରା ରଖିବା, ତା ସହିତ ଆମେ କେତେ ଷ୍ଟ୍ରଙ୍ଗ ରହିପାରିବା ଆଉ ଆମେ କେତେ ଦୃଢ଼ ମନୋବଳ ସହିତ କାମକୁ ଭଲ ପାଇକି ଆମେ କାମକୁ ଆଗକୁ ନେଇପାରିବା, ତାପରେ ହିଁ ଯାଇକି ଆମକୁ ସକ୍ସେସଟା ମିଳିପାରିବ। ତା ମାନେ ନୁହେଁ ଯେ ଆମ ପାଖରେ ବହୁତ ଗୁଡ଼ିଏ ପଇସା ଅଛି, ଆମେ ବିଜନେସରେ ଲଗେଇଦେବୁ, ଆମକୁ ସକ୍ସେସ୍ ପଛେ କମ୍ ମିଳୁ, ତାର ଆମକୁ ଲାଭାଂଶ ପଛେ କମ୍ ମିଳୁ, ବାସ୍ ଆମର ବିଜନେସଟା ଥାଉ। ଏକୁ ଯଦି ମନୋବଳକୁ ଦୂରେଇକି ଆମେ ଯଦି ଆମେ ନିଜେ ନିଜେ କେତେ ସ୍ୱାଧୀନ ଭାବରେ ବଞ୍ଚିପାରିବା, କେତେ ଉପରକୁ ଯାଇପାରିବା, କେତେ ଆଚିଭ୍ କରିପାରିବା, ସେଇ ହିଁ ସବୁଠୁ ଗୋଟେ ବିଜନେସମ୍ୟାନର ଗୋଟେ ସବୁଠୁ ମୂଳ ଲକ୍ଷ୍ୟ ହେବା ଦରକାର। ମ୍ୟାଡ଼ାମଙ୍କ ପାଖକୁ ଆସିବି। ଯେମିତିକି ଆପଣଙ୍କ ଘର ଗଞ୍ଜାମରେ, ଆପଣଙ୍କର ଯେତେବେଳେ ବାହା ହେଇଥିଲେ ସେତେବେଳେ ଆପଣଙ୍କର ବୟସଟି କେତେ ମାନେ କେତେ ଥିଲା?
20।
20 ଇୟର୍ସରେ ବାହା ହେଇଗଲେ। କୋଉ ଯାଏଁ ପଢିଛନ୍ତି? ଏତେ ଜଲ୍ଦି କାହିଁ ବାହା ହେଇଗଲେ? କ'ଣ ସାର୍ ଏତେ ପସନ୍ଦ ଆସିଗଲେ?
ନାଇଁ, ଆକ୍ଚୁଆଲି ଆମ କାଷ୍ଟରେ ଟିକେ ଜଲ୍ଦି ମ୍ୟାରେଜ କରିଦିଅନ୍ତି।
ଆଚ୍ଛା, ମାନେ ଗଞ୍ଜାମ ସାଇଡ୍ରେ ଟିକେ ଜଲ୍ଦି?
ନାଇଁ, ଆମ କାଷ୍ଟରେ ଟିକେ ଜଲ୍ଦି ମ୍ୟାରେଜ କରିଦିଅନ୍ତି।
ମାନେ ଏବେ ବି ସେଇ ଅଛି ଜଲ୍ଦି ମ୍ୟାରେଜ କରିବା ପରମ୍ପରାଟି?
ନାଇଁ, ଏବେ ତ ଟିକେ ଲେଟ୍ରେ କରୁଛନ୍ତି, କିନ୍ତୁ ଆମ ସମୟରେ ଥିଲା ଟିକେ।
ସେତେବେଳେ କୋଉ ଇୟରରେ ଆପଣ ବାହା ହେଇଥିଲେ?
ମୁଁ 99।
99ରେ ବାହା ହେଇଥିଲେ। ଜଣା ପଡୁନାହାନ୍ତି ଆପଣ, ଏତେ ୟଙ୍ଗ ଲାଗୁଛନ୍ତି, କ୍ୟୁଟ୍ ଲାଗୁଛନ୍ତି ଏତେ। ମାନେ କ'ଣ ସେ ରାଜଟି କ'ଣ, ମାନେ ଏତେ ଫିଟନେସର ରାଜଟି କ'ଣ? ମାନେ ଟୋଟାଲ ଜଣା ଆପଣ 99ରୁ ବାହା ହେଲେଣି, ଏଡେ ଏଡେ ପୁଅ ଝିଅ ହେଇଗଲେଣି, ମାନେ କ'ଣ ସେ ରାଜଟି? ଖୁସି ନା ସେ ଆପଣଙ୍କର ମନ୍ତ୍ର ବି ସେ ପଜିଟିଭିଟି?
ଆକ୍ଚୁଆଲି ତ ସେମିତି ହିଁ ହେଇଛି, ଜଲ୍ଦି ହେଇଯାଇଛି। ସେ ସମୟରେ ସେମିତି ଥିଲା, ଆଜିକାଲି ଟିକେ ଲେଟ୍ରେ କରୁଛନ୍ତି ଆଉ।
ଆଜ୍ଞା, ତ ଆଉ ପାଠପଢ଼ା କେମିତି କ'ଣ ଚାଲିଥିଲା ଆପଣଙ୍କର?
ହଁ, ଆକ୍ଚୁଆଲି ମୋର ଫାଦରଙ୍କ ଘର ଆମର ରୁରାଲ ଏରିଆ।
କୋଉ ଜାଗା ଆପଣଙ୍କ, କୋଉଠୁ ବିଲଙ୍ଗ କରିଛନ୍ତି?
ଆମେ ବାଣନଈ, ଆସ୍କା, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଚ୍ଛା, ସେଇଠୁ।
ସେଠି ମୁଁ ପଢ଼ାପଢ଼ି କରିଛି। କଲେଜ ପଢ଼ିଥିଲି RCM college, Khallikote. ଆଉ ତାପରେ ମୋର ବାହାଘର ହେଇଯାଇଛି।
ତାପରେ ବାହାଘର ହେଇଗଲା। ସେ ରୁରାଲ ଯେତେବେଳେ ଆସିଲେ ଭୁବନେଶ୍ୱର ଏରିଆକୁ, କ'ଣ ମନରେ କ'ଣ ଭାବିଥିଲେ ଯେତେବେଳେ ବାହା?
ମୋ ବାପା ଗୋଟେ ବିଜନେସମ୍ୟାନ୍। ଆଉ ମୋ ବାପା ମୋ ବାପାଙ୍କର ବି କାଜୁ ଫ୍ୟାକ୍ଟ୍ରି ଅଛି।
ଆପଣଙ୍କ ବାପା ବିଜନେସମ୍ୟାନ୍? ବାह, ମାନେ ଆହୁରି ମାନେ ଚାର ଚାନ୍ଦ ଆପଣଙ୍କର, ଶ୍ୱଶୁରକୁ ଶ୍ୱଶୁର, ବାପାକୁ ବାପ, ନିଜେ ବି ମାନେ ଅଲଗା କାଜୁ ଫ୍ୟାକ୍ଟ୍ରି। କାଜୁର କମାଲ ଏଇଟା, କାଜୁ କିସମିସ ଖାଇ କେତେ ଚିକ୍ ଚିକ୍ କରୁଛନ୍ତି ମ୍ୟାଡାମ। ହଁ, ତାପରେ କୁହନ୍ତୁ। ବହୁତ ସୁନ୍ଦର।
ଆଉ ଆମେ ଦି ଭଉଣୀ ଦି ଭାଇ। ମୋ ବଡ଼ ଭଉଣୀ ବି ଭୁବନେଶ୍ୱରରେ, ଆଉ ମୋ ସେକେଣ୍ଡ ଭାଇ ଦି ଜଣ, ଗୋଟେ ମାନେ ବଡ଼ ଭାଇ ସେ ଓରାକଲରେ ଥିଲା, ଏବେ ଆସେନ୍ସରରେ ଜବ୍ କରୁଛି, ଆଉ ସାନ ଭାଇ କାଜୁ ଫ୍ୟାକ୍ଟ୍ରି।
ନିହାତି ଭାବରେ ବାପାଙ୍କୁ ତ ସପୋର୍ଟ ବି ମିଳିବା ଦରକାର। ଆପଣ ଯେତେବେଳେ ଝିଅ ଥିଲେ, ବାପାଙ୍କୁ କ'ଣ କୋଉଥିରେ ସବୁ ସାହାଯ୍ୟ କରୁଥିଲେ, ହେଲ୍ପ କରୁଥିଲେ, ନା ସେମିତି କିଛି ସୁଯୋଗ ନେଇନାହାନ୍ତି?
ନାଇଁ, ସେମିତି କିଛି ସୁଯୋଗ ମିଳିନି, ଯେହେତୁ ଆମେ ଜଲ୍ଦି ମ୍ୟାରେଜ କରିଦେଇଥିଲୁ ଛୋଟବେଳୁ ହିଁ। ଆମର ପଢ଼ା ସରୁ ସରୁ, ଆମେ ପଢ଼ା ସରିନି, ମଝିରେ ବ୍ରେକ୍ ହେଇଥିଲା, ଆଉ ମ୍ୟାରେଜ କରିଦେଇଥିଲୁ। ତେଣୁକରି ଆମେ ଏତେ କିଛି ଜାଣିନଥିଲୁ, ମାନେ ବାପାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ଆମେ କିଛି ଏତେ।
ନିହାତି, ଯେମିତି ବିଜନେସମ୍ୟାନ୍ ଯୋଉ ରହୁଛନ୍ତି, ସେମାନଙ୍କ ପାଖରେ ତ ଟାଇମ୍ର ଖୁବ୍ ଅଭାବ ଥାଏ। ଯଦି ବିଜନେସ୍ ବି ତାଙ୍କର ଟାଇମିଂ ଲିମିଟେଡ୍ ରହୁଛି, ବାହାର ବି ଅନେକ କାମକୁ ଦେଖିବାକୁ ପଡ଼େ, କ'ଣ ପାର୍ଟ ଆସିବ, କ'ଣ ଜିନିଷ ଆସିବ, ଏସବୁରେ ବି ମଧ୍ୟ ମୁଣ୍ଡ ଲଗେଇବାକୁ ପଡ଼େ। କଲେଜ ଲାଇଫଟା ବେଶୀ ଭଲ ଥିଲା ନା ସ୍କୁଲ ଲାଇଫଟା?
ସ୍କୁଲ ଲାଇଫଟା ବେଟର ଥିଲା।
ଫ୍ରେଣ୍ଡ ମାନଙ୍କ ସହିତ ବି ଯୋଗାଯୋଗ କରନ୍ତି?
ହଁ, ଆମର ଆକ୍ଚୁଆଲି ପ୍ରତିବର୍ଷ ଫ୍ରେଣ୍ଡ ମାନଙ୍କର ଗୋଟେ ଗେଟ୍ ଟୁଗେଦର ହୁଏ।
Get together.
School ଲାଇଫଟା ବେଟର।
ଯେତେବେଳେ ଖୁବ୍ କମ୍ ବୟସରେ ତ ବାହା ହେଇଗଲେ, 20 ବର୍ଷ ମାତ୍ର ବୟସଟେ ଥିଲା।
କିନ୍ତୁ ଆମକୁ ଏତେ ଭାବିବା ପାଇଁ ବି ଆମେ ସମୟ ନଥିଲା।
ସମୟ ମିଳିନଥିବ। ମାନେ ବାହାଘରଟା କ'ଣ ଆପଣ ଜାଣିଥିଲେ ତ 20 ବର୍ଷରେ?
ଏତେ ଜଣା ନଥିଲା।
ଏତେ ଜଣା ନଥିଲା। କେମିତି କ'ଣ ସାର୍ଙ୍କ ସହିତ ମାନେ ସାର୍ଙ୍କୁ ଯେତେବେଳେ, ନା ନା, ମୁଁ ଟିକେ ସିକ୍ରେଟ ଅଛି, ଯେତେବେଳେ ସାର୍ ଫାଷ୍ଟ ଆସିଲେ ଦେଖିବା ପାଇଁ ଘରକୁ, ସେତେବେଳେ ଆପଣ କ'ଣ କେମିତି ଗେଟଅପ୍ରେ ଥିଲେ? ଲାଜ
କିଛି ଗେଟଅପ୍ ନାହିଁ, ଆକ୍ଚୁଆଲି ଆମେ ବହୁତ ନର୍ମାଲ ଥିଲୁ, ପୁରା ସିଧା ସାଧା ସିଧା, ଆଉ ଏମିତି ଜଷ୍ଟ ଖାଲି କିଛି ମେକଅପ୍ ଫେକଅପ୍ ଆମେ ଜାଣିନଥିଲୁ ସେତେବେଳେ।
ଦରକାର।
ଆଉ ମ୍ୟାରେଜରେ ବି ଆମେ ମେକଅପ୍ କରିନଥିଲୁ, ଏମିତି ଆମର ବାହାଘର ହେଇଥିଲା।
ମନେ ଅଛି ସାର୍ କ'ଣ କିଛି ପ୍ରଥମ କ୍ୱେଶ୍ଚିନ୍ ପଚାରିଥିଲେ ଆପଣଙ୍କୁ? ସାର୍ ଲାଜି ହେଇଗଲେଣି, ମୁଁ ଆପଣଙ୍କ ପାଖକୁ ବି ଯିବି। କ'ଣ କ୍ୱେଶ୍ଚିନ୍ ପଚାରିଥିଲେ ସେତେବେଳେ କିଛି?
ସାର୍ କହୁଥିଲେ କି ଟିକେ ଯାହା କହୁଛ ଜୋରସେ କୁହ, ମତେ ଶୁଭୁନି ଠିକ ସେ।
କ'ଣ ଥିଲା ଯାହା ମ୍ୟାଡ଼ାମ କହୁଛି ସତ କହୁଛନ୍ତି ନା ଆଉ କ'ଣ କିଛି ଅଧିକା?
ସତ କହୁଛି।
ମାନେ କ'ଣ କିଛି କ୍ୱେଶ୍ଚିନ୍ କ'ଣ ଥିଲା? କାରଣ ଆପଣ ତ ଖୁବ୍ କମ୍ ସ୍ୱଳ୍ପ ହିଁ କଥା କହୁଛନ୍ତି।
ନାଇଁ, କହୁଥିଲି, ଏହା କହିଲି ସମସ୍ତେ ନେଇକି ଚଳିବା ପାଇଁ ତ କହିଥିଲି। ସେ ଫାଷ୍ଟ ତାକୁ ସେ ଗୋଟେ କ୍ୱେଶ୍ଚିନ୍ ଥିଲା।
ସେଇଟା ବି ଆନ୍ସର୍ ଥିଲା, ସେଇଟା ବି କ୍ୱେଶ୍ଚିନ୍ ଥିଲା।
କ'ଣ ଆପଣ ଆନ୍ସର ଦେଇଥିଲେ ସମସ୍ତଙ୍କୁ ନେଇକି ଆଜି ପର୍ଯ୍ୟନ୍ତ?
ସାର୍ଙ୍କର ଆକ୍ଚୁଆଲି ମ୍ୟାଟର ଥିଲା ମୋର ବାପା, ମା, ଭାଇ ସମସ୍ତଙ୍କୁ ନେଇକି ହିଁ ଚଳିବାକୁ ପଡ଼ିବ, ସମସ୍ତଙ୍କୁ ନେଇକି ହିଁ ଆମ ଘର ଭିତରେ ସମସ୍ତେ ଖୁସିରେ ରହିବା ଦରକାର, ସମସ୍ତଙ୍କୁ ତୁ ଦେଖିବା ଦରକାର, ଏସବୁ ତାଙ୍କର ଥିଲା ଫାଷ୍ଟ ଭ୍ୟୁ।
ଆପଣଙ୍କର ହଁରେ ହଁ ଥିଲା। କେମିତି କ'ଣ ଆଜି ପର୍ଯ୍ୟନ୍ତ ଚାଲି ଆସିଛି?
ହଁ, ଆଜି ପର୍ଯ୍ୟନ୍ତ ପାରିବାରିକ ସେମିତି ଚାଲିଛି।
ପାରିବାରିକ ଜୀବନ?
ଆଉ ଏବେ ତ ପୁଅ ଝିଅ ବଡ଼ ହେଲେଣି ଆଉ।
ଲାଗନ୍ତି ଯେତେବେଳେ ସାଙ୍ଗରେ ଯାଆନ୍ତି ଯେ ମା ବୋଲି ନା ଭଉଣୀ କୁହନ୍ତି?
ବହୁତ ଲୋକ ମନା କରନ୍ତି।
ବହୁତ ଲୋକ ମନା କରୁଥିବେ ସେଇ। ଆଉ ଏତେ ଯେତେବେଳେ ଆପଣ ଆସିଲେ ଶାଶୁ ଘରକୁ ପ୍ରଥମ କରି, ସେତେବେଳେ ଆପଣଙ୍କର କାହିଁକିନା ଗୋଟେ ଝିଅ ଥିଲେ, ସ୍କୁଲ କଲେଜରେ ପଢ଼ୁଥିଲେ, ସାଙ୍ଗସାଥିଙ୍କ ସହ ମସ୍ତି କରୁଥିଲେ, ଯେତେବେଳେ ଶାଶୁଘର ଲାଇଫକୁ ଆସିଲେ, ମାତ୍ର ବୟସଟି ଥିଲା ଆପଣଙ୍କର 20 ବର୍ଷ। କ'ଣ ଥିଲା ଆପଣଙ୍କର ସେଇ ଜୀବନଟା କ'ଣ ଥିଲା? ଟିକେ ପଛକୁ ନେଇଯାଉଛି, ସେ 99 ମସିହାକୁ ମୁଁ ନେଇଯିବି, ମହାବାତ୍ୟାକୁ ନେଇଯିବି। କ'ଣ କିଛି ଝଡ଼ଝଞ୍ଜା ଆସିଥିଲା ନା ଏମିତି ସେ ବହୁତ ସପୋର୍ଟିଂ ଥିଲେ ମାନେ?
ନାଇଁ, ଆକ୍ଚୁଆଲି ସେତେବେଳେ ତ ବହୁତ କମ୍ ବୟସ ଥିଲା। ଏତେ କିଛି ଫ୍ୟାମିଲି ବିଷୟରେ, ମାନେ ଲାଇଫ୍ ବିଷୟରେ, କିଛି ଫ୍ୟୁଚର୍ ବିଷୟରେ ଏତେ ଭାବିବା, ଏତେ କିଛି ଜାଣିବା ସେତେବେଳେ ନଲେଜ ନଥିଲା। ଆଉ ତେଣୁକରି ସମସ୍ତଙ୍କୁ ନେଇକି ହିଁ ଆମେ ଚଳୁଥିଲୁ, ଶାଶୁ, ଶ୍ୱଶୁର, ଯା, ଦିଅର, ନଣନ୍ଦ।
ସେ 20 ବର୍ଷ ବୟସରୁ କେମିତି ଆସିଗଲେ ମନୋଭାବଟା, ସମସ୍ତଙ୍କୁ ନେଇକି ଚଳିବା, ଗୋଟେ ଫ୍ୟାମିଲିକୁ ଗୋଟେ ଦଉଡ଼ିରେ ବାନ୍ଧିକି ରଖିବା? ସେମିତି କେବେ କିଛି ଆପଣଙ୍କୁ ବସିକି ଚୁପ୍ ଚୁପ୍ କାନ୍ଦି ନାହାନ୍ତି, ମୁଁ ବାପ ଘର ଛାଡ଼ିକି ଆସିଲି?
ହଁ, ସେମିତି ତ ଲାଗିଛି, ବହୁତ ଫିଲ୍ ଲାଗିଛି। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଛାଡ଼ିକି ଆସିବା ବହୁତ ଫିଲ୍ ଲାଗିଛି, କିନ୍ତୁ ତା ଭିତରେ ହିଁ ବଞ୍ଚିବାକୁ ପଡୁଛି।
କେବେ ସାର୍ଙ୍କୁ ଜଣେଇବାକୁ ଦେଇଛନ୍ତି ଯେ ମୋତେ ଟିକେ କଷ୍ଟ ହେଉଛି, ମୋତେ କାହିଁ ଟିକେ ଅଲଗା ଅଲଗା ଲାଗୁଛି, ମୁଁ ଘର ଛାଡ଼ିକି ଆସିଛି?
ହଁ, ନିଶ୍ଚୟ।
ଜଣେଇଛନ୍ତି? କ'ଣ କରନ୍ତି ଆପଣ? କୁଆଡ଼େ ବୁଲିବାକୁ?
ନାଇଁ, ସେମିତି ସେତେବେଳେ ବେଶୀ କିଛି ବୁଲି ଯାଇନୁ। ରିଜନ୍ ଟୁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, ମାନେ ଆମ ଫାଇନାନ୍ସିଆଲ ଏତେ ପ୍ରୋବ୍ଲେମ୍, ମୋର ନିଜର ପର୍ସନାଲ ଫାଇନାନ୍ସିଆଲ ଏତେ ପ୍ରୋବ୍ଲେମ୍ ଥିଲା।
ଆମ ବାପାଙ୍କର, ଶ୍ୱଶୁରଙ୍କର ବହୁତ କିଛି ଅଛି, କିନ୍ତୁ ନିଜର ଇଣ୍ଡିପେଣ୍ଡେଣ୍ଟ ଆମେ ନିଜେ ଚାହୁଁଥିଲୁ, ନିଜେ କିଛି ଇଏ କରିବା। ତେଣୁକରି ଆମେ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏ ଷ୍ଟେଜରେ ପହଞ୍ଚିଛୁ।
ନିହାତି ଭାବରେ ଖୁବ୍ ଷ୍ଟ୍ରଗଲ୍ କରନ୍ତି। ଆପଣ ଯେମିତି କହୁଛନ୍ତି କି ଆପଣଙ୍କର ବିଜନେସଟି ବିଷୟରେ, ଆପଣ ଅଟୋମୋବାଇଲ୍ସ ସେକ୍ଟରରୁ ଆସୁଛନ୍ତି, ତ ଏସବୁ ପାର୍ଟ ବିଷୟରେ କିଛି ଜାଣିବାକୁ, କେଉଁଠୁ ସବୁ ପାର୍ଟ ସବୁ ଆସେ, କେମିତି କ'ଣ ଲୋକଙ୍କୁ ମାନେ ସୁଯୋଗ ଦିଅନ୍ତି, ସୁବିଧା ଦିଅନ୍ତି?
ଆମର ଆକ୍ଚୁଆଲି ସୁଦୂର ରିଟେଲ କାଉଣ୍ଟର, ମାନେ ଯାହାକି ଆମେ କଷ୍ଟମରକୁ ଡାଇରେକ୍ଟ ବିକୁ। ତ ଆମର ଡାଇରେକ୍ଟ କମ୍ପାନୀର କିଛି ପରଚେଜ୍ ହୁଏ ଆଉ ପ୍ଲସ୍ ଡିଷ୍ଟ୍ରିବ୍ୟୁଟର କିଛି ପରଚେଜ୍ ହୁଏ।
ଆଚ୍ଛା, କେମିତି ଡିଷ୍ଟ୍ରିବ୍ୟୁଟ୍ କେମିତି କରନ୍ତି ମାନେ?
ନାଇଁ, ଡାଇରେକ୍ଟ କାଉଣ୍ଟର ସେଲ୍ ଆମର।
Direct counter.
ଆମର ହୋଲସେଲ୍ ନାହିଁ, ଓନ୍ଲି ରିଟେଲ ଆଉଟଲେଟ୍। ଯେତିକି ଆଉଟଲେଟ୍ ସବୁ ରିଟେଲ ଆଉଟଲେଟ୍।
ରିଟେଲ ଆଉଟଲେଟ୍।
ଆଉ ସେସବୁ କାଉଣ୍ଟରର ବି ଆଉ ଗୋଟେ ମେଜର ସମସ୍ତଙ୍କର ରୋଲ୍ ଅଛି, ଯାହାକି ଆମ ଷ୍ଟାଫ୍ ମାନଙ୍କର। ଷ୍ଟାଫ୍ ମାନେ ହେଉଛି ଆମର ସବୁଠୁ ବେଷ୍ଟ ଷ୍ଟାଫ୍ ବୋଲି ମୁଁ ଭାବେ। ତ ଆମ ଷ୍ଟାଫ୍ ମାନେ ବହୁତ କୋଅପରେଟ୍ କରନ୍ତି, ବହୁତ କାମ ବି କରନ୍ତି।
କୋଅପରେଟିଭ। ମାନେ ତାଙ୍କର ଯେମିତି ଆପଣଙ୍କ ରୁଲ୍ କ'ଣ ରହିଛି ଅଫିସର ବା ଆପଣଙ୍କ କାଉଣ୍ଟର ଯେଉଁ ସେକ୍ଟରରୁ ମାନେ କରୁଛନ୍ତି, ତାଙ୍କର ସେଇ ଯେଉଁ ପୁରା ରୁଲ୍ କ'ଣ ରହିଛି ଷ୍ଟାଫ୍ ମାନଙ୍କ ପାଇଁ ସେମାନଙ୍କର?
ରୁଲ୍ ହେଉଛି ଆପଣଙ୍କୁ ଏକ୍ଜାକ୍ଟ ରାଇଟ୍ ଟାଇମ୍ରେ ଆସିବାକୁ ପଡ଼ିବ, ଲେଟ୍ ଆସିପାରିବେ ନାହିଁ କସ୍ମିନ କାଳେ ବି। ଯିଏ ବି ଛୁଟି ଫୁଟି ଯାହା ବି ନେବ, ୱିଦାଉଟ୍ ଆପ୍ଲିକେସନ୍ ଛୁଟି ରହିପାରିବ ନାହିଁ। ଆଉ ଯଦି ରହିବ ବି, ତ ସେଟା ତାକୁ ବହୁତ ଗୁଡ଼ା ସାଲେରୀ କମି ମାଇନସ୍ ହେଇଯିବ, ଯାହାକି 20-30% ସାଲେରୀ ମାଇନସ୍ ହେଇଯିବ।
ମାନେ ଗୋଟେ ରହିବା ଦରକାର ଶୃଙ୍ଖଳିତ, ଗୋଟେ ଅଫିସ ଚଳେଇବା ପାଇଁ, ଶୃଙ୍ଖଳିତ ଜୀବନ ଜିଇବା ପାଇଁ ବି ଏସବୁର କିଛିଟା ଅନୁଶାସନ ବି ରହିବା ଦରକାର, ନହେଲେ ଚାଲିପାରିବନି, କମ୍ପାନୀ ହିଁ ଚାଲିପାରିବନି। ନିହାତି ଭାବରେ ଖୁବ୍ ସୁନ୍ଦର ଥିଲା। ମ୍ୟାଡ଼ାମଙ୍କ ସହିତ ପାଖକୁ ଯିବି। ଯେମିତି ସାର୍ଙ୍କର ସବୁବେଳେ ରହିଲା ବିଜନେସ୍ ମାଇଣ୍ଡରେ ସବୁବେଳେ, କାହିଁକିନା ସେ ଘରୁ ବାହାରେ ସେ ଅନେକ ଟାଇମ୍ ତାଙ୍କୁ ଦେବାକୁ ପଡ଼ୁଥିବ, ଘରେ ବହୁତ କମ୍ ଟାଇମ୍ ଦେବାକୁ ପଡ଼ୁଥିବ। ସେତେବେଳେ ଆପଣଙ୍କ ଜଷ୍ଟ ନ୍ୟୁଲି ମ୍ୟାରିଡ୍, କ'ଣ କେମିତି ଫେସ୍ କରନ୍ତି? କେବେ ରାଗ ଆସିନି, କେବେ ଚିଡ଼ଚିଡ଼ା ଆସିନି? ଆଜି ଆସନ୍ତୁ, କୁଟିଦେବି।
ଆକ୍ଚୁଆଲି ସାର୍ ତ ମାନେ ଫ୍ୟାମିଲି ପାଇଁ ବହୁତ ଟାଇମ୍ ଦେଇପାରନ୍ତିନି, ଯାହା ସଣ୍ଡେ ହାଫ୍ ଟାଇମ୍, ତା ଭିତରେ ଆମକୁ ସବୁ କିଛି କରିବାକୁ ପଡ଼େ ସେ ତା ଭିତରେ ନିଜ ପାଇଁ, ଫ୍ୟାମିଲି ପାଇଁ। ଆଉ ଏମିତିକି ଛୁଆ ଯଦି ଛୋଟ ଛୁଆ ଥିଲେ ଯେତେବେଳେ, ଛୁଆମାନଙ୍କର ଦେହ ବି ଖରାପ ଥିଲେ, ସାର୍ ବି ଏମିତିକି ଅଫିସ୍ ଆୱାରରେ ଆସିକି ଟାଇମ୍ ଟିକେ ଦେବାଟା କଷ୍ଟ ହୁଏ ତାଙ୍କୁ, ସେତେବେଳେ ଟିକେ କଷ୍ଟ ଲାଗେ ନାଇଁ?
ରୋଷେଇ କରୁଥିବେ, ସ୍ୱାମୀ କଥା ଭାବୁଥିବେ। କ'ଣ କେମିତି ପୁଣି ମ୍ୟାନେଜ କର, ନିଜେ ଯାଆନ୍ତି?
ନିଜେ ଶାଶୁ ଶ୍ୱଶୁର ଥିଲେ, ତେଣୁକରି ଛୁଆମାନେ ଛୋଟବେଳେ ଶାଶୁ ଶ୍ୱଶୁର ବି ହେଲ୍ପ କରିଦିଅନ୍ତି। ଏମିତି ହିଁ ଲାଇଫଟା ଚାଲିଯାଇଛି ଆଉ।
ଆପଣ କେବେ ଭାବିନାହାନ୍ତି ଯେ ମୁଁ ବି କିଛି କରିବି, ହାଉସ୍ ୱାଇଫ୍ରୁ ଟିକେ ବିରତି ନେଇକି ବା ଦିଟାଙ୍କ?
ଆଚ୍ଛା, ନାଇଁ, ଆକ୍ଚୁଆଲି କ'ଣ କି ଛୁଆଙ୍କର ବି ପୁଣି ଘରେ ଦେଖିବାକୁ ପଡ଼େ।
ଆଜି ଯାହା ଅଛି ଖୋଲିକି କହିଦିଅନ୍ତୁ, ଯୋଉଟା ନ କହିଛନ୍ତି ସାର୍ଙ୍କ ଆଗରେ, କାମରେ ଲାଗିଯିବ।
ସାର୍ ବି ବହୁତ ସପୋର୍ଟ କରନ୍ତି କି ନାଇଁ, ଆସିକି ଆମର ଏତେ ମାନେ ଛଅଟା କାଉଣ୍ଟର, ଗୋଟେ ବି କାଉଣ୍ଟର ବୁଝିବାକୁ ବୁଝିଲେ ଭଲ ହେବ। କିନ୍ତୁ ମୁଁ ସେତିକି ଟାଇମ୍ ଦେଇପାରେନି ସାର୍ଙ୍କ ପାଇଁ, କାହିଁକି ନା ଯେହେତୁ ଛୁଆମାନେ ଛୋଟ ଥିଲେ, ଛୁଆମାନେ ବଡ଼ ହେଲା ପରେ ଛୁଆଙ୍କର ସ୍କୁଲ, ଟ୍ୟୁସନ୍ ସବୁ ଟାଇମ୍ ଦେଖିକି ମୁଁ ଘରୁ ବାହାରି ପାରେନି। କିନ୍ତୁ ଦେଲେ ଭଲ ହେଇଥାନ୍ତା। ଏବେ ତ ପୁଅ ବାହାରି ଗଲାଣି, ସାର୍ଙ୍କର ସପୋର୍ଟ ହେଇଗଲାଣି।
ଆପଣଙ୍କର କିଛି ନାହିଁ କି ଆପଣ କିଛି ଏକ୍ସଟ୍ରା କରିବେ, ମାନେ ସାର୍ଙ୍କ ବିଜନେସ୍ ଛଡ଼ା ଆପଣ କିଛି ଏକ୍ସଟ୍ରା କରିବେ, ଘରେ ବସିକି ବି ହଉ କିଛି କିମ୍ବା ବାହାରକୁ ବି ଯାଇକି ହଉ, ଆପଣ କିଛି ଗୋଟେ ଏକ୍ସଟ୍ରା କରି ଦେଖେଇବେ? ଖାଲି ସ୍ୱାମୀ କାହିଁକି, ଆପଣ ବି, हम भी कुछ कर सकते हैं।
କିନ୍ତୁ ଯେହେତୁ ଆମର ଏତେ ଗୋଟେ କାଉଣ୍ଟର ଅଛି, ସେଇଟା ବି ବୁଝିବା ଗୋଟେ ଭଲ କଥା। କିନ୍ତୁ ସେତିକି ବି ଟାଇମ୍ ଦେଇ ହୁଏନି ଯେତେବେଳେ, ଏକ୍ସଟ୍ରା ଆଉ କିଛି ଭାବିନି।
ଆଉ କିଛି ମନରେ ଫିଲିଙ୍ଗସ୍ ଅଛି ସାର୍ଙ୍କୁ କହିବାର? କହିଦିଅନ୍ତୁ, ଆଜି ସୁଯୋଗ ମିଳିଛି, ଆଜି ପୁରା ଗୋଟେ ଘଣ୍ଟା ଅଛି, ଆଜି ନୋ ବିଜନେସ୍ ନୋ, ଆପଣଙ୍କ ମନ କଥା ଯଦି କିଛି ଅଛି ଆଜି ସାର୍ଙ୍କୁ କହିଦିଅନ୍ତୁ, ମୋର ଆଜି ଏଇଟା ଦରକାର, ତାଇ ଗଲା ପରେ ମତେ ପୂରଣ।
ସାର୍ ଟିକେ ଫ୍ୟାମିଲି ପାଇଁ, ଛୁଆମାନଙ୍କ ପାଇଁ ଟିକେ ଟାଇମ୍ ଦେଲେ ବହୁତ ଭଲ ହେଇଥାନ୍ତା।
କେବେ ସାର୍ଙ୍କୁ କହିଛନ୍ତି ଏ କଥାଟି, ମାନେ ଘରେ ବସିକି?
ନିଶ୍ଚୟ, ନିଶ୍ଚୟ।
କ'ଣ ଦିଅନ୍ତି ଆପଣ ଆନ୍ସର?
ନାଇଁ, ମୁଁ ସବୁବେଳେ ଗୋଟେ ଆନ୍ସର ଦିଏ, ହଁ ଠିକ ଅଛି, ସବୁ ଠିକ ହେଇଯିବ, କରିଦେବା।
ଏତେ ଅଭିମାନ ଅଛି। କ'ଣ କରୁଛନ୍ତି? ଖାଲି ବିଜନେସ୍?
ନାଇଁ, ସବୁ କରିଛି, ସେମିତି କିଛି ନାହିଁ, ସବୁ କରିଛି।
କରିଛନ୍ତି, କିନ୍ତୁ ସାର୍ଙ୍କର କ'ଣ କି ଗୋଟେ କାଉଣ୍ଟର ହେଇଗଲା, କାମ କମ୍ପ୍ଲିଟ୍, ତାପରେ କହନ୍ତି ସାର୍ ଏବେ ଟିକେ ଫ୍ରି ହେଇଯିବା, ଏବେ ଘରେ ମାନେ ଫ୍ୟାମିଲି ପାଇଁ ଟାଇମ୍ ଦେବା, କୁଆଡ଼େ କିଛି ବୁଲାବୁଲି କରିବା। ତାପରେ ପୁଣି ଆଉ ଗୋଟେ ପାଇଁ ଷ୍ଟାର୍ଟ କରିଦିଅନ୍ତି, ସେ ମାଇଣ୍ଡ ସେଟଅପ୍ କରିଦିଅନ୍ତି କି ଆଉ ଗୋଟେ କିଛି ନୂଆ କିଛି କରିବା ପାଇଁ। ସାର୍ ସବୁବେଳେ ବିଜି ଥାନ୍ତି, କେବେ ବି ମୁଁ ଜାଣିବାରେ କେବେ ବି ସେ ଫ୍ରି ନାହାନ୍ତି।
ଆଜ୍ଞା, ଆପଣଙ୍କ ଫ୍ୟାମିଲିରେ କ'ଣ ଆପଣ ଗୋଟେ ପୁଅ ନା ଆପଣଙ୍କର ଭାଇ ଭଉଣୀ କେମିତି କ'ଣ?
ମୋର ଗୋଟେ ଭାଇ ଅଛି, ସାନ ଭାଇ, ଆଉ ଗୋଟେ ବଡ଼ ଭଉଣୀ, ଗୋଟେ ଛୋଟ ସାନ ଭଉଣୀ ଅଛି, ମାନେ ସେମାନେ ମୋଠୁ ବଡ଼।
ବଡ଼। ଭାଇ କ'ଣ କରନ୍ତି?
ସେ ବି ସେ ଅଟୋମୋବାଇଲ କାମ କରେ।
ସମସ୍ତଙ୍କର ଗୋଟେ?
ନାଇଁ, ଆମ ସବୁ ସେପାରେଟ୍।
Separate।
ମୋର ଅଲଗା, ତାର ଅଲଗା ଅଛି।
ଆଚ୍ଛା, ଖୁବ୍ ବଢ଼ିଆ। ଆଗକୁ ଆଉ କ'ଣ କିଛି ପ୍ଲାନିଂ ରଖିଛନ୍ତି ବିଜନେସକୁ ନେଇକି? ଆଉ କିଛି ଦରକାର କି ବିଜନେସ୍ ପାଇଁ, ନା ଯେତିକି ଅଛି ବାସ୍ ସେତିକି ଅଛି?
ନାଇଁ, ସେମିତି ନାହିଁ।
ସେମିତି ନାହିଁ, ଆଉ କ'ଣ planning ଅଛି?
ଏବେ ଅଛି ଆହୁରି। ପ୍ଲାନ୍ ଆଉଟ୍ ଅଛି। ଗୋଟେ ବହୁତ ଲମ୍ବା ପ୍ଲାନ୍ ଆଉଟ୍ ଅଛି, ଗୋଟେ ଇଣ୍ଡଷ୍ଟ୍ରି କରିବାର ପ୍ଲାନ୍ ଆଉଟ୍ ଅଲରେଡ଼ି ଅଛି, ତ ବହୁତ ଜଲ୍ଦି ବି ଆମେ କରିଦେବୁ ଭାବିଛୁ।
ଆଉ ଝିଅ ବି ଗୋଟେ ଅଛି, ଝିଅଙ୍କୁ ନେଇକି କ'ଣ ସ୍ୱପ୍ନ ରହିଛି, ନା ସେ ତାଙ୍କର କ୍ୟାରିୟର ନିଜେ ଦେଖିବେ, ନା ଆପଣଙ୍କର କିଛି ରହୁଛି ଯେ ଆପଣଙ୍କ ହିସାବରେ ଯିବେ? ଝିଅକୁ ନେଇକି କ'ଣ ସ୍ୱପ୍ନ ଅଛି?
ଝିଅ ତ ମୋର ତା ନାଁ ମିଷ୍ଟି। ଆଉ ତାକୁ
ମୋ ନାଁ ବି ମିଷ୍ଟି।
ତାକୁ ଆପଣ ମିଷ୍ଟି, Yes. ତାକୁ ଗୁଡ଼ିଆ ଗୁଡ଼ିଆ ଡାକେ, ଆଉ ସେ ତ ବହୁତ ଭଲ ମୋ ପାଇଁ, ଆଉ ତା ପାଇଁ ମୋ ଟେନସନ୍ କିଛି ବି ନାହିଁ।
କିଛି ବି ଟେନସନ୍ ନାହିଁ। ଆଉ କାହାକୁ ବେଶୀ ଟିକେ ଭଲ ପାଆନ୍ତି, ଝିଅ ନା ପୁଅ? କି କାହାର ପ୍ୟାରା? ଝିଅ କାହାର ବେଶୀ ପ୍ୟାରା?
ଝିଅ ମୋତେ ବହୁତ ଭଲ ପାଏ।
ଆପଣ ଝିଅକୁ?
ଝିଅ ଭଲ ପାଏ।
ଆପଣ ତ ସବୁ ମା ମାନେ ତ ପୁଅର, ସବୁ ମା ମାନେ ପୁଅର, ପୁଅ ହେଲେ
ନାଇଁ, ପୁଅକୁ ମୁଁ ବହୁତ ଭଲ ପାଏ, ପୁଅକୁ ଭଲ ପାଏ।
ମାନେ ଗୋଟେ ଗୋଟେ ଥାଏ, କନେକ୍ସନ ଥାଏ, ମା ପୁଅଙ୍କର ବଣ୍ଡିଙ୍ଗ ଗୋଟେ ଅଲଗା ଥାଏ, ବାପ ଝିଅଙ୍କର ବଣ୍ଡିଙ୍ଗ ଗୋଟେ ଅଲଗା ଥାଏ।
ପୁଅକୁ ମୁଁ ବହୁତ
ଯେତେବେଳେ ପୁଅ ଛୋଟ ହେଇଥିଲା, ଶାଶୁ ଶ୍ୱଶୁର ଥିଲେ, ତେଣୁକରି ସାର୍ଙ୍କର ଟାଇମ୍ ଦେବା ପୁଅ ପାଇଁ ଟିକେ କମ୍ ରହୁଥିଲା। ଯେତେବେଳେ ଝିଅ ଜନ୍ମ ହେଲା, ସାର୍ ଅଧିକା ଟାଇମ୍ ଦିଅନ୍ତି ଝିଅଙ୍କ ପାଇଁ, ଝିଅ ପାଇଁ।
ମାନେ ଝିଅ ସାନ?
ଝିଅ ସାନ, ତେଣୁକରି ଝିଅ ଆଉ ବାପାର କନେକ୍ସନଟା ଅଧିକା ରହିଯାଇଛି।
ହଁ, ପୁଅ ବି ସେଇ ବିଜନେସ୍ ଲାଇନରେ ହିଁ ଆଗକୁ ହିଁ ବଢିବେ?
ହଁ, ବଢ଼ିବ ବିଜନେସ୍।
କ'ଣ ତାଙ୍କର ଲକ୍ଷ୍ୟ କ'ଣ ସେଇ?
ନାଇଁ, ତାର ସିଏ ତ କହୁଛି ବିଜନେସ୍ ଟେକ୍ ଓଭର କରିବ, ପ୍ଲସ୍ ତାର କିଛି ନୂଆ ବିଜନେସ୍ କରିବ ବୋଲି ସେ ଅଲରେଡ଼ି
ନୂଆ ବିଜନେସ୍ ବି କରିବେ, ବାସ୍ ଏଇ ଯୋଉ ବିଜନେସ୍କୁ ବି ଆଉ କିଛି ନୂଆ ମୋଡ଼ ବି ଦେଇପାରନ୍ତି।
ହଁ, ତାର ସେ କହୁଛି ଏଇଟା ମୋର ସାଇଡ୍ ବିଜନେସ୍ ରହିବ ଆଉ ମୋର ନିଜ ବିଜନେସ୍ ଅଲଗା ରହିବ।
ମାନେ ଆପଣଙ୍କର ଯେମିତି ଅଟୋମୋବାଇଲ୍ସ ରହୁଛି, ସେମିତି ଅନେକ ଲୋକ ଜାଣିବାକୁ ଚାହୁଁଥିବେ, କାହିଁକିନା ଅନେକ ସଫଳତା ବି ହାସଲ କରିପାରନ୍ତିନି ବିଜନେସ୍ରେ। ଆଉ ଏମିତି କ'ଣ ମାନେ କିଛି ବିଜନେସ୍ ରହିଛି ଯେଉଁଟାକି ମାନେ ଗୋଟେ ସଫଳତା ପାଇଁ, ଇଜି ସଫଳତା ପାଇଁ, ସହଜରେ ସଫଳତା ପାଇପାରିବ, ଅଳ୍ପ ଟଙ୍କା ଲଗେଇବ, କିନ୍ତୁ ଟିକେ ବିଜନେସଟା ଟିକେ ଷ୍ଟାର୍ଟ କରିବ କିନ୍ତୁ ଫେଲୁଅର୍ ନ ହେବ, ଏମିତି କିଛି ଅଛି ମାନେ କହିବେ?
କୌଣସି ବିଜନେସ୍ ବି ଫେଲୁଅର୍ ନାହିଁ। ଯାହା ବି ଆପଣ ଚାଟ୍ ବିକନ୍ତୁ, ଗୁପଚୁପ୍ ବିକନ୍ତୁ, କି ଗାଡ଼ି ବିକନ୍ତୁ, କି ଆପଣ ଏରୋପ୍ଲେନ୍ ବିକନ୍ତୁ, କି ଆପଣଙ୍କର କପଡ଼ା ବିକନ୍ତୁ, କେଉଁ ବିଜନେସ୍ରେ ଲସ୍ ନାହିଁ, କି ସବୁ ବିଜନେସ୍ ସକ୍ସେସଫୁଲ୍। ଆପଣ
କିନ୍ତୁ ଗୋଟେ ଷ୍ଟାର୍ଟିଂ ଯଦି ମୁଁ ଗୋଟେ ଛୋଟ ବିଜନେସଟେ ଗୋଟେ ଖୋଲୁଛି, ଛୋଟ ବୁଟିକଟେ ଯଦି ବି ମୁଁ ଖୋଲୁଛି, ଷ୍ଟାର୍ଟିଂରୁ ମୋତେ ମୋ ମନୋବଳକୁ କ'ଣ କରିବାକୁ ପଡ଼ିବ? ଷ୍ଟାର୍ଟିଂରୁ ମୁଁ କେଉଁ ପଦକ୍ଷେପ ନେବି ଯେମିତିକି ଛୋଟରୁ ମୁଁ ଆଶା କରିବି ଯେ ବଡ଼ ପର୍ଯ୍ୟନ୍ତ ପହଞ୍ଚି ପାରିବି?
ଆପଣ ଯେଉଁ ବିଜନେସଟା ମାଇଣ୍ଡକୁ ଆପଣ ଆସୁଛି ସେ ବିଜନେସ୍ କରନ୍ତୁ ଆଉ 100% ସକ୍ସେସଫୁଲ୍ ହେବେ। ଆଉ ଆପଣ ବିଜନେସ୍ ଚେଞ୍ଜ କରନ୍ତୁନି, ଗୋଟିଏ ବିଜନେସ୍ କରନ୍ତୁ କଣ୍ଟିନ୍ୟୁ।
ଆଚ୍ଛା, ଯେଉଁମାନେ ଆଜିକାଲି ଦେଖିବେ ଅନେକ ମାନେ ଯୁବପିଢ଼ି ମାନେ ଭଲ ପାଠ ପଢ଼ୁଛନ୍ତି କିନ୍ତୁ ଚାକିରି ମିଳୁନି, ସେମାନେ ଘରେ ବସୁଛନ୍ତି। ଯେମିତିକି ଯଦି ଗୋଟେ ଇଞ୍ଜିନିୟର କଥା ମୁଁ କହିବି, ଗୋଟେ ଇଞ୍ଜିନିୟର ପିଲାଟି ଅଛି, ସିଏ ମାନେ ତାକୁ ଚାକିରି ମିଳୁନି ବା କୌଣସି କାରଣରୁ ସାଟିସ୍ଫାଏ ମିଳୁନି ତାକୁ ସ୍ୱଳ୍ପ ସାଲାରୀରେ, ତାକୁ କେଉଁ ବିଜନେସ୍ ପ୍ରତି ଧ୍ୟାନ ଦେଲେ ସେ ଟିକେ ସକ୍ସେସ୍ ହେଇପାରିବ?
ଶୁଣନ୍ତୁ, ଫାର୍ଷ୍ଟ କଥା ହେଉଛି, ଯଦି ଚାକିରି ସେ କରୁଛି, ସେ ଯେତେ ପଇସା ବି ପାଉ ଚାକିରିରେ କି ଝାଡ଼ୁ ମାରିବାକୁ ପଡ଼ୁ, ଯାହା ବି ହଉ, ସେ ତାକୁ ସେଇଟା ହିଁ ସେ କରୁ କମ୍ପ୍ଲିଟ୍। ମାନେ ସିଏ ଭାବିବ ମୁଁ ଝାଡ଼ୁ ମାରୁଛି ମୁଁ ଛୋଟ, ମୁଁ ଗାଡ଼ି ଚଲାଉଛି ମୁଁ ବଡ଼, ସେ ଜିନିଷ ନାହିଁ। ସବୁ ଜିନିଷ ତୁମ ପାଇଁ ଠିକ୍, ଯେଉଁଟା ମିଳିଛି ସେଇଟା ହିଁ ବେଷ୍ଟ। ସେଇଟା ଯଦି ଭାବିବେ ଆପଣ, ତାହେଲେ 100% ସକ୍ସେସଫୁଲ୍ ହେବ। ଆଉ ଛୋଟ ବିଜନେସ୍ କରିବିନି, ମୋର ପ୍ରଫିଟ୍ କମ୍ ହେଉଛି, ମୋତେ 1000 ଟଙ୍କା ଦରକାର ଥିଲା, ମୋତେ 100 ଟଙ୍କା ପ୍ରଫିଟ୍ ହେଉଛି, ନା, 100 ଟଙ୍କା ଆଜି ହେଉଛି, କାଲି 2000 ଟଙ୍କା ଆସିବ। ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ବିଜନେସ୍ କଣ୍ଟିନ୍ୟୁ କରିଚାଲ, ଯାହା ମିଳିଛି ସେଇଟା ଖୁସି ରୁହ।
ସେତିକିରେ ଖୁସିରେ ହିଁ ରୁହନ୍ତୁ।
ଆଉ ଆପଣଙ୍କୁ ଭାବିବେନି ଯେ ମୁଁ ଏଇଟା ମୋ ପାଇଁ ଠିକ୍ ନୁହଁ। ତ ତମକୁ ତ ଅଲରେଡ଼ି ଭଗବାନ ଦେଇଛନ୍ତି ନା ସେ କାମ କରିବା ପାଇଁ, ତ କାହିଁ ଦେଲେ ସେ? ତମେ କରିପାରିବ ବୋଲି ଦେଲେ ନା, ତ କାହିଁ ତମେ ସେଟାକୁ ଛାଡ଼ିବ?
ଆଚ୍ଛା, କେବେ ଅଫର୍ ଦିଅନ୍ତି କଷ୍ଟମରକୁ?
ନାଇଁ, ମୁଁ ଅଫର୍ କେବେ ଦିଏନି।
କେବେ ଇଚ୍ଛା ହେବନି, ଦଶହରା ହଉ, ଦୁର୍ଗା ପୂଜା, ମାନେ କାଳୀ ପୂଜା ହଉ?
ନାଇଁ, ଆମେ ଅଫର୍ ଦେଇପାରିବା, ବଟ୍ କିନ୍ତୁ ଅଫର୍ ଦେଲେ ଆମ ବିଜନେସଟାକୁ ଷ୍ଟାଣ୍ଡ କରିପାରିବାନି ଜଲ୍ଦି। ତ ଆମର ମେଜର ହେଉଛି ଷ୍ଟାଫ୍। ଆମେ ଷ୍ଟାଫ୍କୁ ଟିକେ ଭଲ ସାଲେରୀ ଦେଉ, ଯାହାକି ଆମେ ଷ୍ଟାଫ୍ ମାନେ ଠିକ୍ସେ ଖୁସି ରହିପାରିବେ। ଆଉ ଆମେ ଡିସକାଉଣ୍ଟ କଷ୍ଟମର ବେଶୀ ଦେଇପାରୁନୁ ଆମେ କେବେ ବି।
ଆଚ୍ଛା, ଏମ୍ପ୍ଲୟ ମାନଙ୍କ ପାଇଁ କିଛି ରଖନ୍ତି ସେମିତି ସୁବର୍ଣ୍ଣ ସୁଯୋଗ?
ଆମ ଏମ୍ପ୍ଲୟ ପାଇଁ ସବୁ କିଛି ଅଛି, ଯାହା ସେମାନେ ଚାହିଁବେ କରିପାରିବେ।
ତାଙ୍କ ପାଇଁ କିଛି ବୋନସ୍ ରଖୁଥିବେ ଏମିତି?
ସବୁ ଆମ ଏମ୍ପ୍ଲୟ ପାଇଁ ସବୁ କିଛି ଅଛି, ଯାହା ବି ସେମାନେ ଚାହିଁବେ। ଧର ଗୋଟେ ପିଲାଙ୍କର କେତେ ବହୁତ ପିଲାଙ୍କର ସାଲେରୀ ବି ବହୁତ ହାଇ ଅଛି, ଯାହାକି ଆମେ ମାନେ ଆମକୁ ଗୋଟେ ଭଗବାନ ଆଶୀର୍ବାଦ ଦେଇଛନ୍ତି, ଆମେ ତାଙ୍କୁ ଦେଇପାରୁଛୁ।
EPF ହେରିକା ସେମିତି ସବୁ?
ସବୁ ଅଛି।
ସବୁ ଅଛି।
ଆଜ୍ଞା।
ମାନେ ସେମାନେ ବି ଖୁବ୍ ଲକି ସାର୍ଙ୍କ ପାଖରେ କାମ କରିକି। ଆପଣ ତ ଖୁବ୍ ଲକି, ଆଉ ଏତେ ସୁନ୍ଦର ସୁନ୍ଦର ସ୍ମାଇଲ୍ ଦେଉଛନ୍ତି ସକାଳୁ, ଖୁବ୍ ସୁନ୍ଦର ଲାଗୁଛି ଆପଣଙ୍କ ସହ ଗପସପ ହେଇକିନା। ଆଉ ଯେତେବେଳେ ରୋଷେଇବାସ ଉପରକୁ ଟିକେ ଯିବା, ମ୍ୟାଡ଼ାମ୍ କେମିତି ଖାଇବା ବନାନ୍ତି?
ନାଇଁ, ବହୁତ ଭଲ ଖାଇବା ବନାଏ, ବହୁତ ଟେଷ୍ଟି। ଆଉ ଯିଏ ସବୁ ଜିନିଷ ସେ ତାଙ୍କର ଯିଏ ବି ଆମ ଘରକୁ ଆସନ୍ତି, ସମସ୍ତେ ବି ଭଲ ପାଆନ୍ତି ଯେ ହଁ, ଖାଇବା ବହୁତ ଟେଷ୍ଟ ହେଇଛି।
କୋଉ ଖାଇବାଟା ବେଶୀ ଟେଷ୍ଟି ଲାଗେ?
ଆଉ ଯିଏ ବି ଗେଷ୍ଟ ବି ଆସନ୍ତି, ଆମେ ସବୁ ଆମେ ଘରେ ବନେଇକି ଦିଏ, କାହାକୁ କିଣିକି ଆଣିନି ଦିଏନି।
ମାନେ ସବୁଥିରେ ସେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ପୁରା ସୁଗୃହିଣୀଟି। କଣ ପାଇଁ ନାଇଁ ନାଇଁ କହିଲେ? ସାର୍ ଏତେ ତାରିଫ କଲେ, ମାନେ କୁହନ୍ତି ସ୍ୱାମୀଙ୍କର ଭଲ ପାଇବା ପେଟରୁ ହିଁ ଯାଏ, ପେଟରୁ ହୃଦୟକୁ ଯାଏ। ଆଗ ପେଟ ପୂଜା, ତାପରେ ଯାଇକି ଆଉ ସ୍ୱାମୀ ଖୁସି ହେଲା ପରେ ପେଟ।
ତାର ଉପମା ଇଡଲି ଭଲ, କିନ୍ତୁ ମତେ ଉପମା ଇଡଲି ଭଲ ନାହିଁ।
ନିଜେ ବନେଇକି ସମସ୍ତଙ୍କୁ ଖୁଆଇବାଟା ମତେ ବହୁତ ଖୁସି ଲାଗେ।
ଆପଣଙ୍କୁ ତ ଟାଇମ୍ ମିଳେନି, ତଥାପି କେବେ ଟ୍ରାଏ କରିଛନ୍ତି କି ଆଜି ଟିକେ ମୁଁ ବନେଇଦେବି କିଛି, ଚାଟେ ବି ହଉ?
ନାଇଁ, ମତେ ଜେନେରାଲି କିଛି ଆସେନି। ମତେ ଗ୍ୟାସ୍ ଲଗେଇ ଆସେନି।
କିଛି
ଏବେ ଜଷ୍ଟ ଗ୍ୟାସ୍ ଲଗେଇବା ଶିଖିଲି, କିନ୍ତୁ ମତେ ବି ସେସବୁ ଜିନିଷ କିଛି ଆସେନି।
ଗ୍ୟାସ୍ ଲଗେଇ ବି ଆସେନି। ତ ଟୋଟାଲି ଆପଣଙ୍କୁ ପୁରା ସମସ୍ତ ଦାୟିତ୍ୱ ନିର୍ବାହ କରିବାକୁ ପଡ଼େ। କେଉଁ ଆଇଟମଟା ମାନେ ବେଶୀ ଭଲ ଲାଗେ, ଯେଉଁଟାକି ସାର୍ଙ୍କୁ ଟିକେ ମନେଇବାର ଅଛି କି ଇମ୍ପ୍ରେସ୍ କରିବାର ଅଛି, ଆଜି ଟିକେ ମୋତେ କ'ଣ ଦରକାର ଅଛି, ତ ସାର୍ଙ୍କୁ ଟିକେ ମୁଁ ଇମ୍ପ୍ରେସ୍ କରିଦେବି, ତ କେଉଁ ଆଇଟମଟା ବନେଇକି ଦିଅନ୍ତି, ସାର୍ ବେଶୀ ଖୁସି ହେଇଯାନ୍ତି? କ'ଣ ଖାଇବାକୁ, ଭେଜ୍ ନା ନନ୍ ଭେଜ୍?
ନନଭେଜ୍ ବି ଭଲ ପାଆନ୍ତି, ଭେଜ୍ ବି ଭଲ।
ନନ୍ ଭେଜ୍ରେ କେଉଁ ଆଇଟମଟା ସାର୍ ଭଲ ପାଆନ୍ତି?
ମାଛ।
ମାଛ। ଆପଣ କ'ଣ ମାଛର ସବୁ ଆଇଟମ୍ ଜାଣିଛନ୍ତି?
ସିଏ ମାଛ ଖାଏନି।
ମୁଁ କିନ୍ତୁ
ମାଛ ଖାଆନ୍ତିନି? ନନଭେଜ୍ ହିଁ ଖାଆନ୍ତିନି?
ନାଇଁ, ନନଭେଜ୍ ଖାଏ, କିନ୍ତୁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ଖାଏ।
ଏଇଟା ସବୁ ଖାଆନ୍ତିନି। ଆଚ୍ଛା, ଖାଲି ଚିକେନ୍, ମଟନ୍?
ହଁ। ସେ ବି ବହୁତ କମ୍ ଘରେ।
ମଟନଟା ବେଶୀ ଘରେ ବହୁତ କମ୍।
କାହିଁକି ନା ପୁଅ ଝିଅ ବି ଭଲ ପାଆନ୍ତିନି, ତେଣୁକରି ନନଭେଜଟା ବହୁତ କମ୍ ହୁଏ।
ଏତେ ବର୍ଷର ବୈବାହିକ ଜୀବନ ଭିତରେ ଏବେ ରାଗରୁଷା ଏମିତି ଆସିନି, ଫେସ୍ କରିନାହାନ୍ତି?
ହଁ, ଆସିଛି।
କ'ଣ କେମିତି କରନ୍ତି ଯେତେବେଳେ ସାର୍ ରାଗିଯାଆନ୍ତି, ଆପଣ କ'ଣ କରନ୍ତି?
ସାର୍ ରାଗିଗଲେ ମୁଁ ଚୁପ୍ ରହିଯାଏ, ମୁଁ ରାଗିଲେ ସାର୍ ଚୁପ୍ ରହିଯାଏ।
ଆପଣ ରାଗନ୍ତି? ମତେ କାହିଁ ଲାଗୁନି, ମତେ କାହିଁକି ଲାଗୁନି ମ୍ୟାଡ଼ାମ ରାଗିଲା ଭଳିଆ। ନିହାତି ଭାବରେ। ଆଉ କୋଭିଡ଼ ତ ଗଲା, କାହିଁକିନା ସବୁ ଦୋକାନ ବଜାର ସବୁ କିଛି ଠପ୍ ହେଇଗଲା। ଏମ୍ପ୍ଲୟ ମାନଙ୍କୁ କେମିତି କ'ଣ ଟ୍ରିଟ୍ କରୁଥିଲେ ସେମାନେ?
ଆମେ ଏମ୍ପ୍ଲୟମାନଙ୍କୁ 50% ସାଲେରୀ ଦେଉଥିଲୁ।
50% ସାଲେରୀ ଦେଉଥିଲେ? ହଁ, କାହିଁକିନା କାମ ତ ବନ୍ଦ ଥିଲା, ଘରେ ରହିଥିଲେ।
ନାଇଁ, ଆମେ ସବୁ ସାଲେରୀ ଷ୍ଟାର୍ଟିଂ ସାଲେରୀ ଦେଇଛୁ 50%।
50% ସାଲେରୀ ଦେଇଛନ୍ତି। ମାନେ ଆପଣ ସେମିତି କେବେ କେଉଁ ନିରୁତ୍ସାହିତ ହେଇନାହାନ୍ତି କି କାହାକୁ କରିବାକୁ ବି ଦେଇନାହାନ୍ତି। ଯଦି ସମସ୍ତଙ୍କର ଖୁସି, ଯଦି କୁହନ୍ତି ଏମ୍ପ୍ଲୟି ଖୁସି ତ ତାହେଲେ ସବୁ କିଛି ଖୁସି, କାହିଁକି ନା
ଆମର ଏମ୍ପ୍ଲୟି ମାନେ ବି ବହୁତ କୋଅପରେସନ୍, ଆଉ ଆମେ ନିଜ ଫ୍ୟାମିଲି ଭଳିଆ ଦେଖୁ ଏମ୍ପ୍ଲୟି ମାନଙ୍କୁ। ଆଉ ସାର୍ ବହୁତ ସପୋର୍ଟ କରନ୍ତି ଏମ୍ପ୍ଲୟି ମାନଙ୍କୁ, ସେମାନେ ବି ବହୁତ ସପୋର୍ଟ କରନ୍ତି ଆମକୁ।
ହୁଁ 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 ମାନେ କୋଭିଡ଼ ଟାଇମ୍ରେ ଯେଉଁ ଏମ୍ପ୍ଲୟି ମାନେ ଥିଲେ, ସେମାନେ ତ କାମ କରିବା କଷ୍ଟ ନଥିବ। ଘରେ ବସିକି ସେମାନେ କାମ କରନ୍ତି ନା ୱାର୍କ ଫ୍ରମ୍ କିଛି ହୋମ୍ ଦିଅନ୍ତି ନା ସେମାନେ ଟୋଟାଲି ହିଁ ବନ୍ଦ ଥିଲା?
ନାଇଁ, ଟୋଟାଲ ବନ୍ଦ ଥିଲା, କିଛି କାମ
ଟୋଟାଲି ବନ୍ଦ ଥିଲା, କିଛି କାମ ନଥିଲା। ତଥାପି ଆପଣ 50% ସାଲାରୀ ଦେଉଥିଲେ, ଖୁବ୍ ସୁନ୍ଦର ଥିଲା। ଆଉ ମାନେ ସେ ସମୟରେ ଯଦି ଆମେ ପଳେଇବା ଟିକେ ପଛକୁ, କୋଭିଡ଼ ଟାଇମ୍ରେ ଏଇ ଯେଉଁ ଆମେ ଦେଖିଥିଲେ, ଯେଉଁ ମହାମାରୀର ଯେଉଁ ରୂପ ଦେଖିଥିଲେ, କିଏ କାହାକୁ ଛଡ଼େଇ ନେଲା, କାହିଁକିନା ଅନେକ କିଏ କାହାକୁ ଚାକିରିରୁ ବି କାଢ଼ି ଦେଉଥିଲା, କାଉ କେଉଁ କମ୍ପାନୀରେ ସାଲେରୀ ମଧ୍ୟ ବନ୍ଦ କରାଯାଇଥିଲା। କିନ୍ତୁ ଆପଣ ସେତେବେଳେ ମାନେ ଲୋକଙ୍କୁ କାମ ତ ବନ୍ଦ ଥିଲା ଆପଣଙ୍କର, ତା ସହିତ 50% ସାଲେରୀ ଆପଣ ମାନେ ଦେଉଥିଲେ। ଏମ୍ପ୍ଲୟି ମାନେ ଯେତେବେଳେ ଆସିଲେ ଅଫିସକୁ, ଆପଣଙ୍କୁ ଯେତେବେଳେ ବ୍ଲେସିଂ ମିଳୁଥିବ, କାହିଁକିନା କେଉଁଠି ନା କେଉଁଠି ଗୋଟେ ବ୍ଲେସିଂ ଆସେ, ଛୋଟ ହୁଅନ୍ତୁ ବା ବଡ଼ କର୍ମଚାରୀ ବି ହୁଅନ୍ତୁ, କିନ୍ତୁ ବ୍ଲେସିଂଟା ହେଲା ସବୁଠୁ ବଡ଼। କେବେ ଫିଲ୍ ହେଇନି କି ଆପଣଙ୍କର ଏଇ ଯେଉଁ ବଦାନ୍ୟ ଗୁଣଟା ପାଇଁ ଆପଣ ଆଜି ଏତେ ସକ୍ସେସରେ ପହଞ୍ଚନ୍ତି? ଆପଣ କେବେ ଆସିକି କୁହନ୍ତିନି, ସାର୍ ଆପଣଙ୍କୁ ବହୁତ ଧନ୍ୟବାଦ, ଆମର ମାନେ ଏମ୍ପ୍ଲୟିକୁ ଖୁସି କରିବାର ଆପଣ ଗୋଟେ ବି ମନ୍ତ୍ର, କାହିଁକିନା ଏମ୍ପ୍ଲୟି ଯଦି ଖୁସି ଅଛନ୍ତି ଗୋଟେ କାମକୁ ନେଇକିନା, ତାଙ୍କର ମାଲିକଙ୍କୁ ନେଇକିନା, ତାହେଲେ ସେ କମ୍ପାନୀ କେବେ ସକ୍ସେସ୍ ହେବାରୁ କେବେ ବଞ୍ଚିତ ହେବନି, ସେ ଆହୁରି ସକ୍ସେସ୍ ହେବ। ସେମିତି କେବେ କୋଭିଡ ପରେ ଆସିକି ଆପଣ କେବେ ସେମିତି?
ନାଇଁ, ମୋ ପିଲା ଗୁଡ଼ା ସବୁ ଗୁଡ଼ାକ ହେଉଛି ହାର୍ଡ଼ ୱାର୍କିଂ ପିଲା। ଫାଷ୍ଟ କଥା କହିବି, ସେମାନେ କେବେ ଏଇ ଠକାଠକି କାମ କରନ୍ତିନି।
କରନ୍ତି।
ନା ଚୋରି କରିବେ ନା ଠକିବେ, ମୁଁ ଯେତିକି ଜାଣିଛି ସେ କରନ୍ତିନି। ନିଜ କାମ ଭଳିଆ ସେମାନେ
କାହିଁକିନା ଆପଣ ସେତିକି ଚାନ୍ସ ବି ଦେଉନଥିବେ। କାହିଁକି ଯେ ଗୋଟେ ପିଲା ଠକିବ କ'ଣ ପାଇଁ, କାହିଁକି ଚୋରି କରିବ? ଯଦି ଆପଣ ସେତିକି ସେମାନଙ୍କୁ ସପୋର୍ଟ କରୁଥିବେ, ସେମାନେ କାହିଁକି ବି ଆପଣଙ୍କୁ ଇଏ କରିବେ, ହଇରାଣ କରିବେ?
ସେମାନଙ୍କୁ ବହୁତ ଫ୍ୟାମିଲି ମେମ୍ବର ଭଳିଆ ସାର୍ ଦେଖନ୍ତି। ଆମର ଏମ୍ପ୍ଲୟି ମାନଙ୍କୁ ଫ୍ୟାମିଲି ମେମ୍ବର ଭଳିଆ ଦେଖନ୍ତି, ତେଣୁକରି ସେମାନେ ବି ଆମକୁ ଟ୍ରିଟ୍ କରନ୍ତି ଫ୍ୟାମିଲି ଭଳିଆ।
ଫ୍ୟାମିଲି ଭଳିଆ ଟ୍ରିଟ୍। ଆପଣ କେବେ ସାର୍ଙ୍କ ଅଫିସକୁ ଯାଇଛନ୍ତି, ଯେତେବେଳେ ଆପଣଙ୍କୁ କ'ଣ କେମିତି welcome କରାଯାଏ ଏମ୍ପ୍ଲୟି ମାନଙ୍କ ତରଫରୁ?
ହଁ, ଯାଇଛି। ଆଉ ଏମ୍ପ୍ଲୟି ମାନେ ବି ବହୁତ ରେସପେକ୍ଟ କରନ୍ତି ଆମକୁ। ଆମେ ବି ତାଙ୍କୁ ନିଜ ଛୁଆ ଭଳିଆ ଦେଖୁ।
ଏଇଟା ନିହାତି ହେବା ଦରକାର। ଗୋଟେ ପରିବାର ବନେଇକି ଯଦି ଆମେ ଯୋଉଠି ଚଳିବା, ଗୋଟେ କମ୍ପାନୀକୁ ଗୋଟେ ପରିବାର ବୋଲି ଭାବିବା, ତାହେଲେ
ଆମର ବି ବହୁତ ଏମ୍ପ୍ଲୟି ଅଛନ୍ତି 60 ଏବଭ, ସମସ୍ତେ ସମାନ ଆମ ପାଇଁ।
ସମସ୍ତେ ସମାନ, ନିହାତି ଭାବରେ ଏମିତି।
ମାନେ ସେମିତି କିଛି ନାହିଁ ଯେ ଗୋଟେ ପିଲା ହାୟର ପୋଷ୍ଟରେ ଅଛି ସିଏ ଅଲଗା ଆଉ ଗୋଟେ ହାଉସ୍ କିପିଂ ପିଲା ଅଲଗା, ସମସ୍ତେ ଗୋଟେ ଲେବୁଲରେ।
ବାহ, ମାନେ ବିଜନେସ୍ ଯଦି କରିବ ତା ତରିକା ଏମିତି ହିଁ ରଖିବା ଦରକାର। ମାନେ ଏମିତି ନୁହେଁ ଯେ ଆମେ ଗୋଟେ ଛୋଟ କର୍ମଚାରୀ କି ଗୋଟେ ବଡ଼ କର୍ମଚାରୀକୁ ଆମେ ଉପଯୁକ୍ତ ସମ୍ମାନ ଦେବା, ଛୋଟ କର୍ମଚାରୀଟାକୁ ଆମେ ହେ ମାନେ ଛେ ଛେ ମାର ମାର କରିବା, ହଁ ସିଏ ଗୋଟେ ହାଉସ୍ କିପିଂ ପିଲାଟେ, ମୋର ଗୋଟେ ଏଡ଼େ ବଡ଼ ମୋର ପାଖ ଲୋକ। ମାନେ ଆଉ ଗୋଟେ ଗୋଟେ ଆପଣ ଦେଖିଥିବେ କମ୍ପାନୀ ମାନଙ୍କରେ ମାନେ ସାଲିସଟା ବି ଟିକେ ଥାଏ। ମାନେ ଯେତେବେଳେ ଆପଣ ସେଟା କେମିତି ଫେସ୍ କରନ୍ତି? କାହିଁକିନା ଆମେ ବି ଜାଣିବୁ, କାହିଁକିନା ଆମେ ବି ମାନେ ଅନ୍ୟମାନଙ୍କୁ ବି ଆମେ ଜଣେଇବୁ, କାହିଁକିନା ଗୋଟେ ଜିନିଷଟା ଥାଏ ସାଲିସ, ମାନେ ଟିକେ ଚୁଗଲାମି କରିବା କାହା ନାଁରେ, କାହାର ଟିକେ ଗୋଡ଼ ଟାଣିବା, ଏଇସବୁ ଜିନିଷ ଯେତେବେଳେ ଯାଏ ଆପଣଙ୍କ କାନକୁ ପଡ଼ୁଥିବ ବା ଆପଣଙ୍କର କୌଣସି ଆପଣଙ୍କର ତଳ କର୍ମଚାରୀ ଯିଏକି ବୁଝାବୁଝି କରୁଥିବେ, ମ୍ୟାନେଜର ହୁଅନ୍ତୁ, ଏସବୁ ଜିନିଷକୁ ଆପଣ କେମିତି ଟ୍ୟାକେଲ୍ କରନ୍ତି?
ଯଦି ମୋ ପାଖକୁ ସେମିତି କିଛି ଖବର ଆସିଲା, ତ ମୁଁ ମୋର ଯିଏ ମେନ୍ ଯିଏ ଅଛି ତାକୁ ଡାକିକି କହେ, ଏସବୁ କାମଟା ଠିକ୍ ନୁହଁ ଆଉ ତୋରି ଭୁଲ, ତାର କିଛି ଭୁଲ ନଥାଏ, ବଟ୍ ତାର ଭୁଲ ଦିଏ, କାରଣ ତୁ ମ୍ୟାନେଜ୍ କରି ଭୁଲ ମ୍ୟାନେଜ୍ କରୁଛୁ, ଯାହାଫଳରେ କି ସେ ପିଲାଟା ଖରାପ ହେଉଛି କି କ'ଣ କରୁଛି। ତ ସେଇଟାକୁ କମ୍ପ୍ରମାଇଜ୍ କରେ ଇମିଡ଼ିଏଟଲି, ସେଟାକୁ ଏତେ ଲମ୍ବା ଆଗକୁ ଯାଉନି।
ମାନେ ପ୍ରାୟତଃ କମ୍ପାନୀ ମାନଙ୍କରେ ଏମିତି ଥାଏ, କାହିଁକିନା ଇଏ ଟିକେ ମୋର ପ୍ରିୟ ପିଲାଟେ, ଆମେ ତାକୁ ଟିକେ ସପୋର୍ଟ କରିବା, ଇଏ ଟିକେ ଆମର ପ୍ରିୟ ନୁହଁ, ତ ତାକୁ ଟିକେ ଆମେ ସବୁ ଜିନିଷରୁ ତାକୁ ଟିକେ ମାନେ ଦୂରେଇକି ରଖିବା।
ନାଇଁ, ମୁଁ ଦୁଇ ଜଣ ଯାକୁ ଡାକିଦିଏ, ବସ୍ ଠିଆ କରିଦିଏ, ଠିଆ କରି କହିଦିଏ କ'ଣ କ'ଣ ହେଲା ଦୁଇ ଜଣ ଦେଖ ତୋର
ସାମ୍ନା ସାମ୍ନି ଉଭୟଙ୍କୁ ପକ୍ଷ ରଖିବାର ଆପଣଙ୍କୁ ମୌକା
ତାପରେ ସିଏ କହେ ଯେ ମୋର ପ୍ରୋବ୍ଲେମ୍, ୟା ମୋ ପ୍ରୋବ୍ଲେମ୍। ମୁଁ କହେ ଦେଖ, ଦୁଇ ଜଣ ଯାକ କିଏ କାହାର ଭୁଲ ଠିକ୍ ମୁଁ ତ ଦେଖିନି, କି ତୁ ଭୁଲ କରୁଛୁ ସେ ଭୁଲ କରୁଛୁ ମୁଁ ଜାଣିନି, ତୁ କ'ଣ କହିଛୁ ତୁ ସେ କ'ଣ କହି ଜାଣିନି, ଦୁଇ ଜଣ ଯାକ ଭୁଲ ମାଗିଦିଅ, ତୁ ତାକୁ ଭୁଲ ମାଗି, ସେ ତତେ ଭୁଲ ମାଗିଦେବ, ଏଣ୍ଡ ଅଫ୍ ପିରିୟଡ଼ ହେଇଯିବ। ତ ସେଇଠି ହ୍ୟାଣ୍ଡସେକ୍ କରିକି
ସେଇ ସମୟରେ ମାନେ ଯେ ପର୍ଯ୍ୟନ୍ତ ଦୁଇ ପାକ୍ଷିକ କଥା ଆଲୋଚନା ନ ହେଇଛି ସେ ପର୍ଯ୍ୟନ୍ତ ଆମେ କାହାକୁ ଗୋଟେ ଭୁଲ ବୁଝିଦେବା, କାହାକୁ ଗୋଟେ ଗାଳି ଦେବା, ନିହାତି ଭାବରେ ଇଏ ଗୋଟେ ମାନେ ସେତିକି ସାଟିସ୍ଫାଏ ଲାଗିବନି ଯେ ଆମେ ଏଇଠି ଗୋଟେ କାମ କରିବୁ, କାହିଁକିନା ସେଇ ମୁହୂର୍ତ୍ତରେ ଇଚ୍ଛା ହେବ ନାହିଁ ମୋର ଭୁଲ ଯଦି ବା ରହୁଛି କି ନ ରହୁଛି, ମୁଁ ଏ କମ୍ପାନୀ ଛାଡ଼ିଦେବି, ବାସ୍ ସେ କମ୍ପାନୀ ବିରୁଦ୍ଧରେ ଯାଇକି ମୁଁ ଆଉ କୋଉଠି ବି।
ନାଇଁ ଦେଖନ୍ତୁ, ଭୁଲ ଆପଣ କାହାକୁ କାଢ଼ିବେ ତ ଏକରେ ତ ସିଏ ବି ଆପଣ ପିଲା, ସିଏ ବି ଆପଣ ପିଲା, ତ ଆପଣ ତ ପାଞ୍ଚଟା ଆଙ୍ଗୁଳି, ଆପଣ କୋଉଟା ଭାବିବେ ଯେ ମୋର ଆଙ୍ଗୁଳିଟା ଖରାପ ଅଛି? ତ ଦୁଇ ଜଣ ଯାକ ସେମ୍, ତ କିଏ ଜଣେ ତ ଭୁଲ କରିଛି, ତ ଆପଣ ମ୍ୟୁଚୁଆଲ ଆପଣଙ୍କ କାମ ତାକୁ ମ୍ୟୁଚୁଆଲ କରି କେମିତି କ୍ଲୋଜ୍ କରିଦେବା ଦରକାର। ତ ଦୁଇ ଜଣ ତ ଆପଣଙ୍କ ପିଲା, ସିଏ ବି ବଡ଼ ହେଲେ ବି ବଡ଼ ପିଲା, ମାନେ ହାଇ ପୋଷ୍ଟରେ ଥିଲେ ବି ସିଏ ବି ଆପଣ ପିଲା, ଲୋ ପୋଷ୍ଟ ଥିଲେ ବି ସେ ଆପଣ ପିଲା।
ସମସ୍ତଙ୍କର ଆବଶ୍ୟକତା ହିଁ ରହିଛି। ସେ ଲୋ ପିଲାଟା ବି ଯଦି ପଳେଇବ ତ ସେଥିରେ ବି ଆପଣଙ୍କର କ'ଣ ଆବସେନ୍ସଟା ସେଠି ବି ପ୍ରୋବ୍ଲେମ ହେବ। ତ ସମସ୍ତଙ୍କୁ ସେଭଳି ସମାନତା ଆଣିବା ଦରକାର। ସେମିତି ଆପଣଙ୍କର ସାଲେରୀ ଫାଲେରୀ କେମିତି ମାନେ ବଢ଼ାନ୍ତି ଆପଣ, ମାନେ କେତେ ବର୍ଷକୁ ଥରେ ବଢ଼ାନ୍ତି ନା?
ଆମେ ଏଭ୍ରି ଇୟର ବଢ଼ୁ। ଆଉ ଆମର ଗୋଟେ ସିଷ୍ଟମ୍ ଅଛି, ପିଲାମାନଙ୍କୁ ଡକାଯାଏ, ମାନେ ଗୋଟେ ଗୋଟେ ପିଲା କରି ଯେତେ ପିଲା ଅଛନ୍ତି ଟୋଟାଲ ଗୋଟେ ଗୋଟେ ଡକାଯାଏ, ଆଉ ତମର କ'ଣ ପ୍ରୋବ୍ଲେମ୍ ସେ କହେ ଯେ ନାଇଁ ଆଜ୍ଞା ମୋର ଏଇଆ ପ୍ରୋବ୍ଲେମ୍ ହେଉଛି, ମୋତେ ସାଲେରୀ ଟିକେ ଏତେ ହେଲେ ଭଲ ହୁଅନ୍ତା, ତ ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ସେଥିରେ ଗୋଟେ ଏଷ୍ଟିମେଟ୍ କରିକି ତାଙ୍କୁ ପ୍ରାଇସ୍ ବଢ଼ା ହେଇଯାଏ। ଆଉ ପିଲାଙ୍କ ଯଦି ଥାଏ ଯେ ଆମକୁ 2000 ଟଙ୍କା ବଢ଼େଇବା ଥିବ, 3000 ବଢ଼େଇବା ଥିବ, 4000 ବଢ଼େଇବା
ମାନେ ସେମିତି ଗ୍ରେଡ୍ ଦେଖିକି ବଢ଼ାନ୍ତି ନା ସମସ୍ତଙ୍କର ସମାନ ଭାବରେ ଏମିତି କିଛି?
ନାଇଁ, ଯେମିତି ଗୋଟେ ପିଲା 40,000 ପାଉଛି, ତ ସେମିତି ତାର 7000 ଟଙ୍କା 8000 ଟଙ୍କା ବଢ଼ି ପାରିଥିବ, କିନ୍ତୁ ଦେଖିକିରି କେମିତି କିଛି ନାହିଁ। ସେ ପିଲା ଯଦି ତାର 5000 ଟଙ୍କା ରିକ୍ୱାରମେଣ୍ଟ ଥିବ, ତାକୁ 1000 ଏକ୍ସଟ୍ରା ବଢ଼ିଥିବ, 4000 ଯଦି ଏକ୍ସଟ୍ରା ତାର ଥିବ ତ 5000 ବଢ଼ିଥିବ, କାହାକୁ 2000 ରିକ୍ୱାରମେଣ୍ଟ ଥିବ ତାକୁ 3000 ବଢ଼ିଥିବ, ସେ ତା ରିକ୍ୱାରମେଣ୍ଟ ଅଧିକା ବଢ଼ିଥିବ।
ଆଚ୍ଛା, ତ ଏଇଟା ପଚାରିପାରିବି କି, ମାନେ ଷ୍ଟାର୍ଟିଂ ସାଲାରୀ ଆପଣ କେତେ ରଖନ୍ତି?
ଅଛି ଗୋଟେ ସେମିତି।
ସେମିତି କିଛି ମାନେ କିନ୍ତୁ ସାଟିସ୍ଫାଏ ହେଲା?
ବେଷ୍ଟ ସାଲାରୀ ଅଛି।
ବେଷ୍ଟ ସାଲାରୀ ଅଛି ନିହାତି ଭାବରେ। ସେମିତି କ'ଣ କ୍ୱାଲିଫିକେସନ୍ କ'ଣ ଦେଖୁଛନ୍ତି ଗୋଟେ ଯଦି?
କିଛି କ୍ୱାଲିଫିକେସନ୍ ଦରକାର ନାହିଁ, ବିଜନେସ୍ କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ। କେତେ ବି ବଡ଼ ବଡ଼ ବିଜନେସମ୍ୟାନ୍ ବି ସେମାନଙ୍କର ଜିରୋ କ୍ୱାଲିଫିକେସନ୍ ଥାଏ।
ନାଇଁ, ଏମ୍ପ୍ଲୟି ମାନଙ୍କ ପାଇଁ କ'ଣ?
କିଛି ନାହିଁ।
ସେମିତି କିଛି ନାହିଁ।
କିଛି ନାହିଁ। ଯଦି ସେମାନେ ତା ମୁଣ୍ଡରେ ବ୍ରେନ୍ ଅଛି, ଏତେ କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ନିହାତି ଭାବରେ ଖୁବ୍ ସୁନ୍ଦର, କାହିଁକିନା ଏତେ ଡକ୍ୟୁମେଣ୍ଟ ନେଇକି, ସାର୍ଟିଫିକେଟ୍ ନେଇକି ଯୋଉ ପହଞ୍ଚି ଯାଆନ୍ତି ଅଫିସ ମାନଙ୍କରେ, କ'ଣ ସବୁ ରଖିଛ, କିନ୍ତୁ ବ୍ରେନ୍
ଆମ ପାଖରେ ପିଲା ଅଛନ୍ତି ଯିଏକି କମ୍ପ୍ୟୁଟର ଅପରେଟିଂ କାମ କରୁଥିଲେ, 3000 ଟଙ୍କା ଏମିତି ପାଉଥିଲେ ଦରମା। ଆଜି ସେ ବହୁତ ଇଣ୍ଟୁ ମାନେ ବହୁତ ପଇସା ପାଉଛନ୍ତି। ସେ ଆମେ ସେମାନଙ୍କୁ ହିଁ ଆଗକୁ ନେଉ, ସେମାନଙ୍କୁ ମ୍ୟାନେଜର କରିଦେଉ। ଆମ ଷ୍ଟାଫକୁ
ପୁରୁଣା ଷ୍ଟାଫ ମାନେ ହିଁ ଆପଣଙ୍କର ଯୋଉମାନେ ବିଶ୍ୱସ୍ତ।
ନୂଆ ଷ୍ଟାଫକୁ ଆମେ କେବେ ନେଇନୁ ଉପରକୁ।
ଆଚ୍ଛା, ତ ମ୍ୟାଡ଼ାମଙ୍କ ପାଖକୁ ଆସିବେ। ମ୍ୟାଡ଼ାମ ପୁରା ବୋର୍ ହେଇଗଲେ ନା ମଜା ନେଉଛନ୍ତି? ଏତେ ସୁନ୍ଦର ବିଜନେସ୍ କଥା ଶୁଣୁଛନ୍ତି, ସାର୍ ବି ଏତେ ସୁନ୍ଦର ମାନେ ଅଫିସକୁ ମ୍ୟାନେଜ୍ କରୁଛନ୍ତି, ଆପଣ ଖୁବ୍ ସୁନ୍ଦର ପରିବାରକୁ ମଧ୍ୟ ମ୍ୟାନେଜ୍ କରନ୍ତି। ଏତେ ସୁନ୍ଦର ସଫଳତାର ମନ୍ତ୍ର କ'ଣ ସାର୍ଙ୍କ ପାଖରୁ ନିଅନ୍ତି ନା ଆପଣଙ୍କର ମାନେ ଗଡ୍ ଗିଫ୍ଟେଡ୍ ଆପଣଙ୍କ ଭିତରୁ ହିଁ ଆପଣ ବାହାରେ?
ସାର୍ଙ୍କର ତ ବହୁତ ହାର୍ଡୱାର୍କ ରହିଛି ଆଉ ସମସ୍ତଙ୍କର ଆଶୀର୍ବାଦ।
କେତେବେଳେ ଯଦି କିଛି ଗୋଟେ ମାନେ ହାରାସମେଣ୍ଟ ହେଉଛନ୍ତି ବା କିଛି ଜିନିଷ ବୁଝିପାରୁନାହାନ୍ତି, କାହିଁକିନା ଗୋଟେ ଘର ଭିତରେ ଆମେ ରହିଗଲେ, ଗୋଟେ ଗୃହିଣୀ ହିସାବରେ ରହିଗଲେ, ସେତେବେଳେ ଆପଣ ସାର୍ଙ୍କ ପାଖରୁ କିଛି ମାନେ ଜାଣିବାକୁ ଚେଷ୍ଟା କରନ୍ତି, ମାନେ ସୁବିଧା ଅସୁବିଧା ସାର୍ଙ୍କୁ ପଚାରନ୍ତି ଯେ ମୋତେ କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ?
ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କରିଛି, ସାର୍ଙ୍କର ବିନା ପରମିସନରେ କୌଣସି କାର୍ଯ୍ୟ କରିନି। ଆଉ ସବୁ ସାର୍ଙ୍କୁ ପଚାରି ହିଁ କରେ, ସବୁ ଡିସ୍କସନ୍ ହେଇକି ହିଁ କରୁ।
ଯାହା ହଉ, ଏତେ ସୁନ୍ଦର ଯୋଡ଼ି, ଏତେ ସୁନ୍ଦର ଆପଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ବହୁତ ସୁନ୍ଦର ଥିଲା। ସମୟ ତ ଶେଷ ହୋଇଗଲାଣି, ଖୁବ୍ କମ୍ ସମୟ, ମାନେ କେତେବେଳେ କଥାରେ କଥାରେ ଚାଲିଗଲା। ଅନେକ କିଛି ଆମେ ଶିଖିବାକୁ ପାଇଲେ। ଅନେକ ଦର୍ଶକ ବନ୍ଧୁ ମଧ୍ୟ ଆପଣ ଜାଣିବେ, ଯେଉଁମାନେ ବହୁତ କନଫ୍ୟୁଜ୍ ଥିବେ ଯେ ଆମେ ବିଜନେସ୍ କରିବୁ କି କରିବୁନି, ଯଦି ଲସ୍ ହେଇଗଲା। କିନ୍ତୁ ଲସ୍ ହେବାର ଚାନ୍ସ ହିଁ ନାହିଁ। ଯଦି ଆପଣଙ୍କର ସେଭଳି ଦୃଢ଼ ମନ, ଦୃଢ଼ ବିଶ୍ୱାସର ସହିତ ଆପଣ ବିଜନେସ୍ ଆରମ୍ଭ କରିବେ, ଲସ୍ ହେବାର ଚାନ୍ସେସ୍ ହିଁ ନାହିଁ। ଯେମିତିକି ସାର୍ କହୁଥିଲେ, ଗୋଟେ ଛୋଟରୁ ସଂଘର୍ଷ କରିକି ଆଜି ଆସି କେତେ ବଡ଼ ଏରେ ପହଞ୍ଚନ୍ତି। ଲସ୍ ତ ହେବ, ଠୋକର ତ ଖାଇବେ, କିନ୍ତୁ ସକ୍ସେସ୍ ନିହାତି ହେବ ଯଦି ଆପଣ ସେ ବିଜନେସ୍କୁ କଣ୍ଟିନ୍ୟୁ କରିବେ ଆଉ ଦୃଢ଼ ମନୋବଳ ରଖିବେ। ବହୁତ ସୁନ୍ଦର ଥିଲା ସାର୍। ସ୍ପେଶାଲ ସାର୍ ଆପଣଙ୍କର ଯେମିତି କହିଲେ କମ୍ପାନୀ ବିଷୟରେ, ଏମ୍ପ୍ଲୟି ସାଟିସ୍ଫାଏ ବିଷୟରେ, ଆପଣ କମ୍ପାନୀକି କେମିତି ମ୍ୟାନେଜ୍ କରୁଛନ୍ତି, ତା ସହିତ ଆଜିର ଯୁବପିଢ଼ିଙ୍କୁ ମଧ୍ୟ ସଫଳତାର ମନ୍ତ୍ର ମଧ୍ୟ କହିଲେ କେମିତି ସଫଳତା ହେବା ଦରକାର। ବହୁତ ସୁନ୍ଦର ଗଲା ଆଜି ଆମର ସକାଳଟି, ଖୁବ୍ ସୁନ୍ଦର ଜାଣିବାକୁ ପାଇଲେ। ଆଉ ମ୍ୟାଡ଼ାମ୍, ଆପଣଙ୍କ କଥା କ'ଣ କହିବେ? ଆପଣ ତ ଏତେ ସୁନ୍ଦର, ଆପଣଙ୍କୁ ଦେଖିକି ନାହିଁ ଆମର ପ୍ରୋଗ୍ରାମର ଶୋଟି ଆଜି ଆହୁରି ବଢ଼ିଯାଇଥିବ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ବହୁତ ବହୁତ ଧନ୍ୟବାଦ।
Thank you very much MBC TV.
ଆଜ୍ଞା, ତ ଦର୍ଶକ ବନ୍ଧୁ, ସମୟ ତ ଶେଷ ହୋଇଛି।